ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ଏକ ସ୍ୱତନ୍ତ୍ର ପ୍ରୟାସ ପାଇଁ ମାଙ୍କୁ ପ୍ରାର୍ଥନା କରି ମାଗି ଆଣିଥିବା ଏଇ ଶୁଭ ମୁହୂର୍ତ୍ତରେ ମୁଁ ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଏଇ ସମୟଟି ଆମମାନଙ୍କର ଏକ ସ୍ୱତନ୍ତ୍ର ପ୍ରୟାସ ପାଇଁ ସମର୍ପିତ, ଏକ ପ୍ରଚେଷ୍ଟା ପାଇଁ ସମର୍ପିତ, ନିଷ୍ଠାପର ପ୍ରୟାସ ପାଇଁ ସମର୍ପିତ। ଏଇ ସ୍ୱତନ୍ତ୍ର ସମୟରେ ଏଇ ସ୍ୱତନ୍ତ୍ର ସଂକଳ୍ପର ସହିତ, ସ୍ୱତନ୍ତ୍ର ଅଭୀପ୍ସା ଆସ୍ପୃହା ସହିତ, ସ୍ୱତନ୍ତ୍ର ଏକ ଧାରାରେ, ଏକ ଅଭିଯାତ୍ରାରେ ଆଗକୁ ଯିବା ପାଇଁ ଏକ ନିଷ୍ଠାପର ଦୃଢ ଇଚ୍ଛାର ସହିତ ପ୍ରସ୍ତୁତ ଥିବା ସମସ୍ତ ଅପଭାଇମାନଙ୍କୁ ମୁଁ ମୋ ତରଫରୁ ସମ୍ମାନର ସହିତ ପ୍ରଣାମ ଜଣାଉଛି ଏବଂ ମାଙ୍କର ଏଇ ସ୍ୱତନ୍ତ୍ର ସନ୍ତାନମାନଙ୍କର ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଆଜିର ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ମୋର ଏକ ଅନୁଭବ, ଯାହା ହୁଏତ ଅନ୍ୟମାନଙ୍କୁ ପ୍ରେରଣା ପ୍ରଦାନ କରିପାରେ, ସେ ଉଦ୍ଦେଶ୍ୟରେ ମୁଁ ସେୟାର କରିବା ପାଇଁ ଯାଉଛି। ଅନେକ ଦିନ ପୂର୍ବରୁ ଗୋଟିଏ ନ୍ୟାସନାଲ କ୍ୟାମ୍ପରେ, ଯୋଉ ନ୍ୟାସନାଲ କ୍ୟାମ୍ପଟିକୁ ମୋର ଜଣେ ପରମ ବନ୍ଧୁ ଅର୍ଗାନାଇଜ କରିଥାନ୍ତି, ମୁଁ ତାଙ୍କୁ ସେ କାର୍ଯ୍ୟରେ ଟିକେ ସହାୟତା ପ୍ରଦାନ କରିବା ପାଇଁ, ସହଯୋଗ କରିବାର ଉଦ୍ଦେଶ୍ୟରେ ତାଙ୍କର ନିମନ୍ତ୍ରଣକୁ ରକ୍ଷା କରିକି ଯାଇଥାଏ ଏବଂ ଗୋଟେ ପ୍ରକୃତିର କୋଳରେ ଗୋଟେ ଅନୁଷ୍ଠାନ, ସେ ଅନୁଷ୍ଠାନରେ କାର୍ଯ୍ୟକ୍ରମଟିକୁ ରଖାଯାଇଥାଏ ଏବଂ ବିଭିନ୍ନ ରାଜ୍ୟରୁ ପିଲାମାନେ ସବୁ ଆସିଥାନ୍ତି, ୟଙ୍ଗ ପିଲାମାନେ ସବୁ ଆସିଥାନ୍ତି। ସବୁ ପିଲାମାନେ ଯାହାଙ୍କର ବୟସ 15ରୁ 25 ଭିତରେ, ୟୁଥ୍ କ୍ୟାମ୍ପ। ମୁଁ ସେଠି ଗୋଟେ ରିସୋର୍ସ ପର୍ସନ ହିସାବରେ ଯୋଗଦାନ କରିଥାଏ ଏବଂ ସେଠି ଯୋଉ କ୍ୟାମ୍ପର ରେଜିଷ୍ଟ୍ରେସନର ଯାହା ନିୟମ ଥିଲା ଯେ ଯୋଉମାନେ ଗ୍ରୁପ ହେଇକି ଆସିଥିବେ ସେମାନେ ସେଇ ଗ୍ରୁପରେ ଗୋଟେ ଜାଗାରେ ରହିପାରିବେ ନାହିଁ, ତ ଗ୍ରୁପକୁ ବ୍ରେକ୍ କରାଯିବ, ଯେପରିକି ଗୋଟାଏ ଗ୍ରୁପରେ ସବୁ ରାଜ୍ୟର ପିଲାମାନେ ଥିବେ ଏବଂ ଯୋଉ ଦାୟିତ୍ୱରେ ଯୋଉ ଅପା ଭାଇମାନେ ଥିଲେ ସେମାନେ ତାଙ୍କର ଗ୍ରୁପର ପିଲାମାନଙ୍କ ସହିତ ଗୋଟାଏ ଜାଗାରେ ରହିବେ। ମୁଁ ମଧ୍ୟ ସେଇ ସୁଯୋଗ ପାଇଲି, ଗୋଟେ ଗ୍ରୁପର ଦାୟିତ୍ୱ ମଧ୍ୟ ଦିଆଗଲା ଏବଂ ସେଇ ଗ୍ରୁପର ପିଲାମାନଙ୍କ ସହିତ ମୁଁ ମଧ୍ୟ ଗୋଟେ ହଲରେ ରହିଲି। ତ କାର୍ଯ୍ୟକ୍ରମଟି ରାତ୍ର 9ଟା ପୂର୍ବରୁ ସରିବ, ସମସ୍ତେ ରାତ୍ର ଭୋଜନ ପରେ ବିଶ୍ରାମ କରିବେ ଏବଂ ପ୍ରାତଃ 4ଟାରୁ ଆରମ୍ଭ ହବ। 4ଟାରେ ଉଠିବେ ସମସ୍ତେ ନିତ୍ୟକର୍ମ ସାରି, 4:30ରେ ମେଡିଟେସନ ଏବଂ ତାପରେ ଫିଜିକାଲ ଏକ୍ସରସାଇଜର ବ୍ୟବସ୍ଥା ଥାଏ। ପିଲାମାନେ ସବୁ ପ୍ରଥମ ଦିନ ହୁଏତ ପ୍ରଥମ ଦିନର ଯୋଉ ଟ୍ରାଭେଲ ଜନିତ ଟିକେ ତାଙ୍କ ଭିତରେ ଗୋଟେ ଟାୟାର୍ଡନେସ୍ ଥାଏ, ତାର କାରଣ ହେଇଥାଇପାରେ, କିମ୍ବା ଯେହେତୁ ପ୍ରଥମ କ୍ୟାମ୍ପର ପ୍ରଥମ ଦିନ କ୍ୟାମ୍ପର ସିଡ୍ୟୁଲ ସହିତ ସେମାନେ ସେତେ ଅଭ୍ୟସ୍ତ ହୋଇନଥାଇ ପାରନ୍ତି, କାରଣ ଯାହା ବି ହଉ ଟିକେ ଉଠିବା ପାଇଁ ସମସ୍ତେ ବିଳମ୍ବ କଲେ। 4:10 ପାଖାପାଖି କେହି ଉଠି ନଥାନ୍ତି। ମୁଁ ମଧ୍ୟ ଶୋଇଥାଏ। ବିହାରର ଗୋଟେ ପିଲାଟିଏ ସିଏ ଆଗ ଉଠିଲା, ଲାଇଟଟାକୁ ଅନ୍ କଲା। ଯେତେବେଳେ ଲାଇଟଟି ସେ ଅନ୍ କଲା ସମସ୍ତେ ଟିକେ ବିରକ୍ତି ପ୍ରକାଶ କଲେ ତା ଉପରେ। ସିଏ ତାପରେ ତା ସହିତ ଯୋଉ ସାମାନ୍ୟ ପରିଚିତ ଯୋଉ ପିଲାମାନେ ହେଇଯାଇଥିଲେ ତାଙ୍କୁ ସିଏ ଡାକିବା ପାଇଁ ଚେଷ୍ଟା କଲା, ସିଏ ମଧ୍ୟ ଟିକେ ବିରକ୍ତି ପ୍ରକାଶ କଲେ। ତାପରେ ମତେ ତ ସିଏ ବଡ ଭାଇ ହିସାବରେ କିଛି କଥା କହିଦବ କିମ୍ବା ଡାକି ଉଠେଇଦବ, ଏଥିପାଇଁ ତା ଭିତରେ ସଂକୋଚ ଥାଏ। ସେ ଚୁପକିରି ଗଲା, ମୋର ବେଡ ପାଖରେ ବସିଲା। ମୋ ନିଦ ଅଧା ଭାଙ୍ଗିଥାଏ। ମୋ ବେଡ ପାଖରେ ବସିକି ହାତ ଯୋଡ଼ିକି ଏକ ପ୍ରାର୍ଥନା କରିବାକୁ ଆରମ୍ଭ କଲା। ପ୍ରାର୍ଥନାଟି ହିନ୍ଦୀ ମିଶ୍ରିତ ବିହାରୀ ଭାଷାରେ ଥାଏ ଏବଂ ସେ ପ୍ରାର୍ଥନାର ମଝିରେ ଗୋଟାଏ ଧାଡି ସେ ଯେତେବେଳେ ବୋଲିବା ପାଇଁ ଆରମ୍ଭ କଲା, ହଠାତ୍ ମତେ ଗୋଟେ ଆଘାତ ଲାଗିଲା ଯେ ମୁଁ ବର୍ତ୍ତମାନ କଣ କରୁଛି, ଏବଂ ସଂକଳ୍ପ ପ୍ରୟୋଗ କରି ମୁଁ ଧଟିକିରି ଉଠି ବସିଲି। ଏବଂ ସାଙ୍ଗେ ସାଙ୍ଗେ ଯେତେବେଳେ ମୋର ଉଠିବା ଦେଖିଲେ ଅଧା ଜାଗ୍ରତ ଥିବା ପିଲାମାନେ, ସିଏ ମଧ୍ୟ ଧୀରେ ଧୀରେ ଉଠିକି ନିଜର ବେଡ୍ ଉପରେ ବସିଲେ। ତାପରେ ଧୀରେ ଧୀରେ ସମସ୍ତେ ଉଠିଲେ ଏବଂ କାର୍ଯ୍ୟକ୍ରମ ଆଗକୁ ଗଲା। ସେ ଯୋଉ ଧାଡ଼ିଟି ଥିଲା, ଯୋଉ ଧାଡ଼ିଟି ବାସ୍ତବରେ ମତେ ଗୋଟେ ଧକ୍କା ଦେଇକି ଉଠିଲା ଭଳିଆ ଉଠେଇଦେଲା, ସେ ଧାଡ଼ିଟି ହଉଛି ବିହାରୀ ଭାଷାରେ, "जो सोवत है वो खोवत है, जो जागत है वो पावत है।" ତାମାନେ ଯିଏ ଶୋଇବ ସେ ହଜେଇ ଦବ ଏବଂ ଯିଏ ଉଠିବ ସିଏ ପାଇଯିବ। ସକାଳର ସେଇ ଯୋଉ ଶୁଭ ମୁହୂର୍ତ୍ତ, ସେଇ ସମୟରେ ଭଗବତୀ ଦିବ୍ୟ ଜନନୀ ଅନେକ ଉପହାର ନେଇକି ଆସିଛନ୍ତି। ଯିଏ ଶୋଇଛି ସିଏ ହଜେଇ ଦବ, ସିଏ ଫେରିଯିବେ ଉପହାର ନେଇକି। ଯିଏ ଜାଗ୍ରତ ଅଛି ତାକୁ ସେ ଉପହାରଟିକୁ ଦେଇକି ଯିବେ ଭାରି। ମୋ ଭିତରେ ଏଇପରି ଏକ ଭାବ ସୃଷ୍ଟି ହେଲା, "जो सोवत है वो खोवत है, जो पावत है, जो जागत है वो पावत है।" ତାମାନେ ଯିଏ ଉଠିଯିବ ସିଏ ଉପହାର ପାଇଯିବ। ପୂଜ୍ୟ ଏମପି ପଣ୍ଡିତଙ୍କର ଗୋଟିଏ ବହି ଅଛି, ପୁସ୍ତକଟିର ନାଁ ହଉଛି "How Do I Begin", ମୁଁ କିପରି ଆରମ୍ଭ କରିବି। ସେ ପୁସ୍ତକର ପ୍ରଥମ ଯୋଉ ଆଲୋଚନାଟି ରହିଛି, ପ୍ରଥମ ବିଷୟଟି ରହିଛି, ସେ ବିଷୟରେ ସମାନ କଥା ସେ କହୁଛନ୍ତି। ଯେତେବେଳେ ଦେବ ମୁହୂର୍ତ୍ତ ଆମେ ଯାହାକୁ କହୁ, ଦେବତା ମାନଙ୍କର ଜାଗ୍ରତର ପୂର୍ବ ମୁହୂର୍ତ୍ତ, ଯାହାକୁ ପରମ ପ୍ରଭୁ ଶ୍ରୀଅରବିନ୍ଦ ଉଷା କାଳ ବୋଲି କହିଛନ୍ତି, ସେ ଉଷା କାଳରେ ପୃଥିବୀର ବାତାବରଣ ମଧ୍ୟକୁ ଏକ ସ୍ୱତନ୍ତ୍ର କୃପା ଅବତରଣ କରେ, ଭଗବତୀଙ୍କର କୃପାରୁ ଶାନ୍ତି ଅବତରଣ କରେ ଏବଂ ଯଦି ଜଣେ ଜାଗ୍ରତ ଥିବ, ସଚେତନ ଥିବ, ସଚେତନତାର ଅବସ୍ଥାରେ ସେ ଶାନ୍ତିକୁ ସହଜରେ ଗ୍ରହଣ କରିପାରିବ ଏବଂ ଦିନ ସାରା ଶାନ୍ତି ମଧ୍ୟ ତାର ବ୍ୟବହାରରେ ଲାଗିବ। ଆମମାନେ ଶାନ୍ତିକୁ ଆହ୍ୱାନ କରିବା ପାଇଁ ପ୍ରୟାସ କରୁଛେ, ସେଠି କମ ପ୍ରୟାସରେ ଆମେମାନେ ପାଇଯାଇପାରିବା। ଏଇଟା ଗୋଟେ ଉଦାହରଣ। ଏବଂ ସେଇ ସମୟରେ ଅନେକ ଦିବ୍ୟ ଶକ୍ତି ମାନେ କ୍ରିୟାଶୀଳ ଥାଆନ୍ତି, ଯୋଉ ଦିବ୍ୟ ଶକ୍ତି ମାନଙ୍କର ପ୍ରଭାବରେ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଯାଇପାରିବା। ସାବିତ୍ରୀ ମହାକାବ୍ୟର ପ୍ରଥମ କ୍ୟାଣ୍ଟୋ ଦ ସିମ୍ବଲ ଡନ୍, ସିମ୍ବଲିକ ୱେରେ ଶ୍ରୀଅରବିନ୍ଦ ମଧ୍ୟ ଏହିପରି ଏକ ସ୍ପନ୍ଦନ ଆମକୁ ପ୍ରଦାନ କରିବା ପାଇଁ ଚାହିଁଛନ୍ତି ଯେ ପ୍ରତ୍ୟେକ ଦିନ ଯୋଉ ଡିଭାଇନ ଇଭେଣ୍ଟ, ଡିଭାଇନ ଇଭେଣ୍ଟ ନ କହି ଆମେ କହିବା ଯୋଉ ନୀତିଦିନ କାର୍ଯ୍ୟକ୍ରମ ଭିତରେ ଅନେକ ପ୍ରକାର ଶକ୍ତି ମାନଙ୍କର ଲୀଳାଖେଳା ଚାଲିଥାଏ। ଆମେମାନେ ବହୁ ଶକ୍ତି ମାନଙ୍କର ପ୍ରଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଅନେକ କଥା ଅଛି, ଯୋଉ କଥା ଗୁଡିକ ଆମର ଇଚ୍ଛା ନଥାଏ, ସେ ଶକ୍ତି ମାନଙ୍କ ପ୍ରଭାବରେ ଆମେ କରିପକଉ। ଯେତେବେଳେ ରାତ୍ରି ଆସେ, ସେ ଶକ୍ତି ମାନେ ଭିନ୍ନ ଢଙ୍ଗରେ କ୍ରିୟାଶୀଳ ହୁଅନ୍ତି। ଆମେ ଯେତେବେଳେ ଯଥାର୍ଥ ମନୋଭାବ ସହିତ ନିଦ୍ରା ଚାଲିଯିବା, ହୁଏତ ସେମାନଙ୍କ ପ୍ରଭାବ ଆମ ଉପରେ କମ ରହିବ ଏବଂ ରାତ୍ରି ବଢି ବଢି ଗଲେ ସେମାନଙ୍କ ପ୍ରଥମ ଅବସ୍ଥାରେ ସେମାନଙ୍କ ପ୍ରଭାବ ବଢେ, ଧୀରେ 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 ସେମାନଙ୍କ ପ୍ରଭାବ କମିଯାଏ। ଉଷା କାଳ ସମୟରେ ସେମାନଙ୍କ ପ୍ରଭାବ ପୁରା ଶୂନ୍ୟ ଥାଏ, କୌଣସି ପ୍ରକାର ଅପଶକ୍ତି ମାନଙ୍କର ଲୀଳାଖେଳା ସେ ସମୟରେ ନଥାଏ, ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥାଏ। ସେଇ ମୁହୂର୍ତ୍ତରେ ଅନେକ ବା ସେଇ ମୁହୂର୍ତ୍ତର ସୁଯୋଗ ନେଇ ଅନେକ ଦିବ୍ୟ ଶକ୍ତି ମାନେ କ୍ରିୟାଶୀଳ ହୋଇ ଉଠନ୍ତି। ଆଉ ଗୋଟିଏ କଣ ହୁଏ, କିଛି ଦିବ୍ୟ ଶକ୍ତି ଆମମାନେ ଯେତେବେଳେ ନିଦ୍ରିତ ଅବସ୍ଥାରେ ଥାଉ, ସେ ନିଦ୍ରିତ ଯେତେବେଳେ ଆମର ମାଇଣ୍ଡ କ୍ୱାଇଟ୍ ହେଇଯିବ ବା ମନ ନୀରବ ହେଇଯିବ, ସତ୍ତାଟି ପୁରା ନୀରବ ହେଇଯିବେ, ତାରି ଭିତରେ କିଛି ଦିବ୍ୟ ସତ୍ତା ମଧ୍ୟ ଅଛନ୍ତି, ଯୋଉ ଦିବ୍ୟ ସତ୍ତା ମାନେ ବି କାର୍ଯ୍ୟରତ ଥାନ୍ତି ଏବଂ ସେଇ ମୁହୂର୍ତ୍ତଟି ସେ ଦିବ୍ୟ ସତ୍ତା ମାନେ ନିଜର କାର୍ଯ୍ୟଟିକୁ ବନ୍ଦ କରନ୍ତି ଏବଂ ସେଇ ସମୟଟି ହଉଛି ତାଙ୍କର ଧ୍ୟାନର ସମୟ। ଆମେ ଯଦି ପ୍ରକୃତିର ଦୃଷ୍ଟିକୋଣରୁ ଦେଖିବା, ଦିନ ସାରା ଯୋଉ ପ୍ରକୃତି ବହୁତ ଭାଇଲେଣ୍ଟ ଅବସ୍ଥାରେ ଥାଏ, ସେ ପ୍ରକୃତି ସେ ସମୟରେ ମଧ୍ୟ ନୀରବ ଧ୍ୟାନସ୍ଥ ଅବସ୍ଥାରେ ଥାଏ। ତ ଦିବ୍ୟ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ସେଇ ମୁହୂର୍ତ୍ତଟି ହଉଛି ବହୁତ ପ୍ରପର ମାନେ ଟାଇମ, ପୁରା ସୁନ୍ଦର ପ୍ରସ୍ତୁତ ମୁହୂର୍ତ୍ତ, ଯୋଉ ସମୟରେ ଆମେ ଅନେକ କିଛି ପାଇପାରିବା। ଯଦି ସେଇ ସମୟରେ ଆମେ ନିଦ୍ରିତ ଅବସ୍ଥାରେ ଥିବା, ଆମେ ଯୋଉ ସୋବତ ହେ ବୋ ଖୋବତ ହେ, ସେ ହଜେଇ ଦବ, ଆମେ ଅନେକ ଜିନିଷ ହଜେଇବା। ଯୋ ଜାଗତ ହେ ବୋ ପାବତ ହେ, ଯିଏ ଉଠିବ ସେ ପାଇବ। ସେ ସମୟଟା ବାବାଜୀ ମହାରାଜ ଚମତ୍କାର ଭାବରେ କହିଛନ୍ତି, 4ଟାରୁ 5ଟା ଭିତରେ ଉଠିଯିବା ଦରକାର। ତ ସେଇ ସମୟରେ ସେପରି ଏକ ବ୍ୟବସ୍ଥା ଥାଏ, ଯୋଉ ସମୟରେ ଆମେ ଅନେକ ଦିବ୍ୟ ଶକ୍ତି ମାନଙ୍କର ସଂସ୍ପର୍ଶରେ ଆସିପାରିବା। ଆମ ସଂସ୍କୃତି ଏହାକୁ ଦେବ ମୁହୂର୍ତ୍ତ କହେ। ଖୁସିର କଥା, ଆଜି ଏଇ ବୈଜ୍ଞାନିକ ଯୁଗରେ ଧୀରେ ଧୀରେ ସେ ସବୁ ଜିନିଷର ଗୋଟେ ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ବିଜ୍ଞାନ ଜନିତ ପ୍ରମାଣ ବି ମିଳିବାକୁ ଆରମ୍ଭ କଲାଣି ଯେ ଏହାର ଉପରେ ଏଇ ମୁହୂର୍ତ୍ତରେ ଯଦି ଆମେ ଜାଗ୍ରତ ରହୁଛୁ, ଆମର ଶରୀର ଉପରେ ମଧ୍ୟ ଏହାର ଏକ ସୁପ୍ରଭାବ ରହୁଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି ଏହା ମଙ୍ଗଳକର, ଆଧ୍ୟାତ୍ମିକ ଦୃଷ୍ଟି ତ ବହୁତ ଉର୍ଦ୍ଧ୍ୱତମ କଥା, ଏପରିକି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି ଏହା ମଙ୍ଗଳକର। ଇଂରାଜୀର ସେଇ ପ୍ରବାଦଟି ଆମମାନେ ସମସ୍ତେ ଜାଣିଛେ, "Early to bed, early to rise, make a man healthy, wealthy and wise." ଏଇ ଇଂରାଜୀର ଏଇ କଥାଟି ଅବଶ୍ୟ ଗୋଟେ ଗଭୀରତମ ସ୍ପନ୍ଦନ ସୃଷ୍ଟି କରୁନାହିଁ, ତଥାପି ଗୋଟେ ବଳିଷ୍ଠ ସୂଚନା ତ ଆମକୁ ପ୍ରଦାନ କରୁଛି ଯେ ଆମକୁ ଶୀଘ୍ର ଶୋଇବାକୁ ପଡିବ, ଶୀଘ୍ର ଉଠିବାକୁ ପଡିବ। ଏଇ କଥାଟିକୁ ଭିନ୍ନ ଏକ ଢଙ୍ଗରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆମର ଶାରୀରିକ ନିଦ୍ରିତ ଅବସ୍ଥାରୁ ଆମେ ଜାଗ୍ରତ ହବା, ଇଏ ଗୋଟେ ଆବଶ୍ୟକତା। ଯଦି ଆକୁ ଆମେ ସିମ୍ବଲ ଆକାରରେ ନେବା, ଚେତନା ଏବଂ ଅବଚେତନ ସହିତ ତୁଳନା କରି ବୁଝିବା, ଯୋଉ ବ୍ୟକ୍ତି ଜଣକ ସଚେତନ ହବ ସେ ବହୁତ କିଛି ପାଇବ। ଯିଏ ଅଚେତନ ଅବସ୍ଥାରେ, ତାମସିକ ଅବସ୍ଥାରେ, ପ୍ରୟାସହୀନ ଅବସ୍ଥାରେ ରହିବ, ସେ ବହୁତ କିଛି ହଜେଇବ। ସେ ଜାଗ୍ରତ ଅବସ୍ଥା କଥା ଆମେ ଏବେ ଭୁଲିଯିବା, ଏବେ ପଳେଇ ଆସିବା ଯେ ଆମେମାନେ ସଚେତନ ହେଇକି ପ୍ରୟାସ କରିବାକୁ ଆରମ୍ଭ ଯଦି କରିବା, ଆମକୁ ବହୁତ କିଛି ମିଳିବ। କାରଣ ମା ଏଠାରେ ତାଙ୍କର ପରମ କୃପା ବଶରେ, ପରମ ପ୍ରେମ ବଶରେ ଅନେକ ଦିବ୍ୟ ଉପହାର ଗୁଡ଼ିକ ଆମମାନଙ୍କୁ ପ୍ରଦାନ କରିବା ପାଇଁ ସଦା ପ୍ରସ୍ତୁତ ଅଛନ୍ତି। ଯଦି ଆମେ ସଚେତନ ହବା, ଆସ୍ପୃହା କରିବା, ସନ୍ତାନର ଅଧିକାର ଦେଇ ପ୍ରୟାସର ସହିତ ତାଙ୍କୁ ମାଗିବା, ଚେଷ୍ଟା କରିବା, ତ ଆମେ ହାସଲ କରିପାରିବା। ଯଦି ଆମେ ଅଚେତନ ଅବସ୍ଥାକୁ ପଳେଇଯିବା, ନିଦ୍ରିତ ଅବସ୍ଥାକୁ ପଳେଇଯିବା, ପ୍ରୟାସ ହୀନତା ଅବସ୍ଥାକୁ ପଳେଇଯିବା, ତାମସିକତା ଏବଂ ଆଳସ୍ୟ ମଧ୍ୟକୁ ପ୍ରବେଶ କରିଦେବା, ଆମ ଭିତରେ ଗୋଟେ ପ୍ରୟାସହୀନତାର ଭାବରୁ ଅନିଚ୍ଛା ପ୍ରକାଶ ହବ ଚେଷ୍ଟା କରିବା ପାଇଁ, ପ୍ରୟାସ କରିବା ପାଇଁ, ପ୍ରଚେଷ୍ଟା କରିବା ପାଇଁ, ସାଧନା କରିବା ପାଇଁ, ତାହେଲେ ଆମେ ହଜେଇଦେବା। ଆମେ ସେଇ ଉପହାର ଗୁଡ଼ିକରୁ ବଞ୍ଚିତ ହବା। ଯୋ ସୋବତ ହେ वो ଖୋବତ ହେ, ଆମେ ହଜେଇଦେବା। ଏଇ ଯୋଉ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରୁଛେ, ବିଷୟବସ୍ତୁ ଏଫର୍ଟ, ଯୋଉ ଶୀର୍ଷକରେ ଆମମାନେ ସଂକଳ୍ପର ସାମାନ୍ୟ ଆଲୋଚନା କରିଥିଲେ, ତ ସେଇ ଜାଗାରେ ଆମେ ବୁଝିବା ଯେ ସଂକଳ୍ପକୁ ଯଦି ଆମେ ସଚେତନତାର ସହିତ, ଦୃଢତାର ସହିତ ପ୍ରୟୋଗ କରିପାରିଲେ ଆମେ ବହୁତ କିଛି ପାଇବା। ଆଉ ଯଦି ଆମେ ଟିକେ ବି ଖାମଖିଆଲି କରିଦେଲେ ବହୁତ କିଛି ଆମେ ହଜେଇ ଦେବା। ସେପରି ଏକ କଥା ଆମକୁ ମା ବୁଝିବା ପାଇଁ ଚେଷ୍ଟା କରୁଥିଲେ। ଆମେ ଗତ ଆଲୋଚନାରେ ସେଇ ବାଣୀଟି ପଢିଥିଲେ ଯେ କିପରି ସଂକଳ୍ପକୁ ଦୃଢ କରିବାକୁ ପଡିବ। ବାଣୀର ଆଲୋଚନା ମୁଁ କରିବା ପାଇଁ ଚାହୁଁନି, କାରଣ ପୂର୍ବରୁ ଏହା ଆଲୋଚିତ। ମୁଁ କେବଳ ପଢି ଦଉଛି, ଏହାର ସ୍ପନ୍ଦନକୁ ଆମେ ଟିକେ ଅନୁଭବ କରିବା ସାମାନ୍ୟ ଓଡ଼ିଆ ଅନୁବାଦ ସହିତ। ମା କହୁଛନ୍ତି, "Oh, as one strengthen the muscles." ପ୍ରଶ୍ନ କରାଗଲା ଯେ ମା, ମୁଁ ସଂକଳ୍ପକୁ କିପରି ବଢେଇବି? ମା କହୁଛନ୍ତି, ଯେମିତି ଜଣେ ମାଂସପେଶୀକୁ ବଢାଏ, ବାଇ ମେଥଡିକାଲ ଏକ୍ସରସାଇଜ, ଜଣେ ଶାରୀରିକ ବ୍ୟାୟାମ ମାଧ୍ୟମରେ, ଶୃଙ୍ଖଳା ସହିତ ବ୍ୟାୟାମ ମାଧ୍ୟମରେ ଯେମିତି ମସଲକୁ ବଢେଇ ଦିଏ, ମାଂସପେଶୀର ସାମର୍ଥ୍ୟକୁ ବଢେଇ ଦିଏ, ସେମିତି ଆମେ ସଂକଳ୍ପର ବ୍ୟାୟାମ ମାଧ୍ୟମରେ ସଂକଳ୍ପକୁ ବଢେଇ ଦେବା। You take one little thing, ଛୋଟିଆ ଜିନିଷଟେ ତୁ ଗ୍ରହଣ କର ବା ମାନେ ସଂକଳ୍ପ କର କରିବା ପାଇଁ। Something you want to do or do not want to do, ଯୋଉ କାର୍ଯ୍ୟଟି ତୁ କରିବା ପାଇଁ ଚାହୁଁଛୁ ତାକୁ ଗୋଟେ ସଂକଳ୍ପ ହିସାବରେ ତୁ ନେଇପାରିବୁ, ଛୋଟିଆ କାର୍ଯ୍ୟଟିଏ ଆମେ ଉଦାହରଣ ମାଧ୍ୟମରେ ବୁଝିଥିଲେ। କିମ୍ବା ତୋର ଭିତରେ ଗୋଟେ କିଛି ଭାବଟି ଅଛି, କିଛି କାର୍ଯ୍ୟଟିଏ ତୁ କରୁଛୁ ଯାହାକୁ ତ୍ୟାଗ କରିବା ପାଇଁ ଚାହୁଁଛୁ, ତ୍ୟାଗ କରିବା ପାଇଁ ବି ସଂକଳ୍ପ କରିପାରୁ, କିମ୍ବା ଗୋଟେ ଛୋଟିଆ କାର୍ଯ୍ୟଟେ କରିବା ପାଇଁ ବି ସଂକଳ୍ପ ହଉ, ଆରମ୍ଭ କରିବା ପାଇଁ ମା କହୁଛନ୍ତି, something you want to do or do not want to do, begin with a small thing. ଛୋଟିଆ ଜିନିଷରୁ ଆମେ ଆରମ୍ଭ କରିବା, ବଡ ବଡ ସଂକଳ୍ପ କରିବାନି, ଛୋଟିଆ ଜିନିଷ। ଏହାର ଉଦାହରଣ ମୁଁ ଦେଇଥିଲି ଯେ ଡୋର ମ୍ୟାଟ୍ ଉପରେ ଚପଲ ନ ଥୋଇ ଡୋରର ସାଇଡରେ ଯୋଉ ଜାଗାରେ ଚପଲ ରଖିବାର ବ୍ୟବସ୍ଥା ଅଛି, ସେଇ ଜାଗାରେ ଚପଲ ଦୁଇଟିକୁ ସାଇଜ କରି ମୁଁ ପ୍ରତ୍ୟେକ ସମୟରେ ଥୋଇଲା ପରେ ରୁମ୍ ଭିତରକୁ ଏଣ୍ଟ୍ରି କରିବି। ଏଇଟା ଛୋଟିଆ କଥାଟିଏ। ଆମର ମାନଙ୍କର ଏଇ ଭୁଲ ହୋଇଯାଏ ବେଳେ ବେଳେ, କିନ୍ତୁ ଏଇ ଛୋଟ ଛୋଟ ଭୁଲକୁ ସୁଧାରି ସୁଧାରି ଆମର ସଂକଳ୍ପ ବଢି ବଢିଯିବ। ସାଧନାରେ ବାଧା ସୃଷ୍ଟି କରିଥିବା ଅନେକ ଅନେକ ଭୁଲ ଭ୍ରାନ୍ତିରୁ ଆମେ ମୁକ୍ତ ହେଇଯିବା। ମା ସେଇ କଥା କହିଲେ, begin with a small thing and then, for instance, it is something you are in the habit of doing and should not do, ଯୋଉଟା କରିବା ଉଚିତ ନୁହଁ, ସେପରି ଏକ କାର୍ଯ୍ୟର ଅଭ୍ୟାସରେ ତୁ ଯଦି ପଡିଯାଇଛୁ ଉଦାହରଣ ସ୍ୱରୂପ, ଅର୍ not doing, କିମ୍ବା ଯୋଉ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ ନ କରିବାର ଅଭ୍ୟାସରେ ଯଦି ତୁ ପଡିଯାଇଛୁ, ଛୋଟିଆ କାର୍ଯ୍ୟଟେ, ତାକୁ ତୁ ଆମେ ଆରମ୍ଭ କରିବା। ମା କହୁଛନ୍ତି ତାକୁ ତୁମେ ଆରମ୍ଭ କରିବ। You insist on it with the same regularity, ନିଷ୍ଠାପର ଭାବେ ଏଇ କାର୍ଯ୍ୟଟିକୁ କରିବା ପାଇଁ ଆରମ୍ଭ କରିବାର ପ୍ରଚେଷ୍ଟା ତୁ ଆରମ୍ଭ କରିଦେବୁ। You see, either not to do or to do it, you insist on it and compel yourself to do it as you compel yourself to lift a weight. ଯୋଉ କାର୍ଯ୍ୟଟି ତୁ କରିବାକୁ ଚାହୁଁଛୁ, ତୁ ନିଜକୁ ବାଧ୍ୟ କରିବୁ ସେ କାର୍ଯ୍ୟଟି କରିବା ପାଇଁ। ଯୋଉ କାର୍ଯ୍ୟଟି ନ କରିବା ପାଇଁ ଚାହୁଁଛୁ, ତୁ ନିଜକୁ ବାଧ୍ୟ କରିବୁ ସେ କାର୍ଯ୍ୟଟି ନ କରିବା ପାଇଁ। ବାଧ୍ୟ କରିବୁ, କମ୍ପେଲ ବୋଲି ମା ଲେଖିଛନ୍ତି, ବାଧ୍ୟ କରିବୁ। ଯେମିତି 5 କେଜିଆ 10 କେଜିଆ ଓଜନଟି ଉଠେଇବାର ସାମର୍ଥ୍ୟ ଆମ ମସଲ ଭିତରେ ନଥିଲେ ବି, ସେଇ ମସଲ ନ ଉଠେଇବାକୁ ଚାହୁଁ, ମାନେ ଚାହେଁ ଉଠେଇବା ପାଇଁ ନ ଚାହୁଁଥିଲେ ବି ଆମମାନେ ବାଧ୍ୟ କରିଦଉ, ନାଇଁ ଟିକେ ଉଠେଇ ଦେ, ଟିକେ ଚେଷ୍ଟା କରି ଉଠେଇ ଦଉ। ଯେମିତି ଆପଣ କଳ୍ପନା କରନ୍ତୁ, ଆପଣ ଗୋଟେ ମସଲକୁ ବିଲ୍ଡ କରିବା ପାଇଁ କେମିତି ୱେଟ୍ ଉଠଉଛନ୍ତି, ସେମିତି ଆପଣ ନିଜକୁ କମ୍ପେଲ କରିବେ, ନା ଏଇଟା ମୁଁ କରିବି ନାହିଁ କିମ୍ବା ହଁ ମୁଁ ଏଇଟା କରିବି, ନିଜକୁ କମ୍ପେଲ କରିବେ। It is the same thing. ଯେମିତି ଆମେ ମସଲକୁ ଗ୍ରୋ କରିବା ପାଇଁ ନିଜକୁ ବାଧ୍ୟ କରି ୱେଟଟା ଉଠଉ, ଚେଷ୍ଟା କରି ୱେଟଟାକୁ ଉଠଉ, ୱେଟ୍ ଉଠୁନଥିବ ଆମେ ପ୍ରୟାସ କରି ତାକୁ ଆହୁରି ଆଉ ଟିକେ ଅଧିକା ପ୍ରଚେଷ୍ଟା କରି ଟିକେ ବଳ ପ୍ରୟୋଗ କରି ଆମେ ତାକୁ ଉଠଉ, ସେମିତି ଆମେ ଟିକେ ୱିଲ୍କୁ ପ୍ରୟୋଗ କରି, ସଂକଳ୍ପ ପ୍ରୟୋଗ କରି ମୁଁ କହିବି ହଁ ଏଇଟା ମୁଁ କରିବି କିମ୍ବା ଏଇଟା ମୁଁ କରିବି ନାହିଁ। କେହି କେହି ବ୍ୟକ୍ତିମାନଙ୍କର, ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି, କେହି କେହି ବ୍ୟକ୍ତିମାନଙ୍କର ଗୋଟେ ଯୋଉଠି ନାହିଁ ସେଠି ସ୍ପ୍ଲିଟିଂ କରିବାକୁ, ଛିପ ପକେଇଦେବାକୁ, ଛିପ ପକେଇଦେବାର ଅଭ୍ୟାସ ଅଛି। ଆମେ କଥା ହଉଥିବା କଥା ହଉଥିବା ପାଖରେ ଛିପ ପକେଇଦେବା। ଏ ଅଭ୍ୟାସଟା ବାସ୍ତବରେ ଭଲ ନୁହଁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ନୁହଁ। ସରକାର ଅନେକ ଜାଗାରେ ଲେଖିଛନ୍ତି ନୋ ସ୍ପ୍ଲିଟିଂ ଜୋନ୍। ଆପଣ ମେଡିକାଲ ମାନଙ୍କରେ ଅଲଗା ଜାଗାରେ ଯଦି ସ୍ପ୍ଲିଟିଂ କରିଦେବେ ସେଟା ଅଭଦ୍ରାମୀରେ ଗଣାଯାଏ। It is not a good manner. ଆମେ ଯେକୌଣସି ଜାଗାରେ ସ୍ପ୍ଲିଟିଂ କରିଦେବା ଠିକ ନୁହଁ, ଏଇଟା ସ୍ୱାସ୍ଥ୍ୟ ଦୃଷ୍ଟିରୁ। ଆଧ୍ୟାତ୍ମିକ ଦୃଷ୍ଟିରୁ ବି ଏଇଟା ଭଲ ନୁହେଁ। ପ୍ରପତ୍ତିଙ୍କର ଏକ ଉପଦେଶ ଜଣେ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷଙ୍କୁ, ଶିକ୍ଷା କେନ୍ଦ୍ର ବହୁତ ଛୋଟ ଥାଏ, ପ୍ରାରମ୍ଭିକ ଅବସ୍ଥା, ଧୀରେ ଧୀରେ ପରବର୍ତ୍ତୀ ସମୟରେ ମାଙ୍କ କୃପାରୁ ଜାଗୃତ କଲା। ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହଉଥାଏ, ଗୋଟେ ଖୋଲା ପଡିଆ, କେବଳ ଘାସ ମାସ ବଣ ଅନାବନା ଗଛ ମାନଙ୍କର, ତାକୁ ସଫା କରାଯିବ, ସେ ଜାଗାରେ କାର୍ଯ୍ୟକ୍ରମ କରାଯିବ। ପ୍ରପତି ଯୋଉ ଇନଷ୍ଟ୍ରକ୍ସନ ଦେଇଥିଲେ ଯେ ଏଠି ଚମ୍ପକଲାଲ ଆସିବେ, ବାବାଜୀ ମହାରାଜ ଆସିବେ, ମୁଁ ମଧ୍ୟ ତାଙ୍କ ସହିତ ଥିବି, ଏଠି ସେମାନେ ଆସିବା ପୂର୍ବରୁ କଣ କଣ ବ୍ୟବସ୍ଥା କରାଯିବ, ଆକୁ ସମ୍ପୂର୍ଣ୍ଣ ଭାବରେ ସଫା କରିଦିଆଯିବ, ବେଶୀ ଆଡମ୍ବର କରିବା ଦରକାର ନାହିଁ, ସଫା କରାହବ ଆଟଲିଷ୍ଟ। ତାପରେ କଣ କରାଯିବ, କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ କିଛି ଝୁଣା ଧୂପକୁ ଏଠି ବୁଲେଇ ଦବ, ଅପଶକ୍ତି ମାନେ ଅପସରି ଯିବେ। ଏବଂ ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି ସେମାନେ ଗୋଟିଏ ଜିନିଷ ପ୍ରତି ସଚେତନ ରହିବେ, କାର୍ଯ୍ୟକ୍ରମ ଯୋଉଠି ହଉଛି ସେ ସ୍ଥାନରେ ଛିପ ପକେଇବେ ନାହିଁ, ଛେପ ପକେଇଦେବେ ନା, that should not be, ଏହା ହବା ଉଚିତ ନୁହେଁ। କାରଣ ଯୋଉ ଜାଗାରେ ଛେପଟିଏ ପଡିଥିବ ସେଇ ତାକୁ ଆଧାର କରି ଗୋଟେ ଅପଶକ୍ତିଟି ସେଠି ରହିଯିବ ଅପେକ୍ଷା କରିକି, ସେଇଟା ହଉଛି ତାଙ୍କର ଘର। ଯଦି ଆମେ ତାକୁ ନଷ୍ଟ କରିଦେବା ସେ ଜାଗାରେ ସେମାନେ ରହିପାରିବେ ନାହିଁ। ତ ଫିଜିକାଲି ବି ଏଇଟା ଆବଶ୍ୟକ, ସ୍ପିରିଚୁଆଲି ବି ଏହା ଆବଶ୍ୟକ। ଆମେ ବୁଝିପାରୁଥିବା ପ୍ରପତିଙ୍କର ଏ ଆଡଭାଇସରୁ। ଯଦି ଆମର ଏମିତି ଅଭ୍ୟାସ ଅଛି, ଆମେ ୱାସରୁମକୁ ଯିବା ପୂର୍ବରୁ କିମ୍ବା ବେସିନକୁ ଯିବା ପୂର୍ବରୁ କୋଉଠି ଏଠି ସେଠି ସ୍ପ୍ଲିଟିଂ କରିଦେବାର ଅଭ୍ୟାସ ଅଛି, ଆମେ ସେଥିରୁ ନିଜକୁ ନିବୃତ୍ତ ରଖିବା, ପ୍ରପର ସ୍ଥାନକୁ ଯିବା। ହଁ, ଏଥିରେ ଟିକେ କନସେସନ ଥାଇପାରେ ଗୋଟାଏ ଦୃଷ୍ଟିରୁ। ଯଦି ଆପଣଙ୍କର ଥଣ୍ଡା ହେଇଛି, ସବୁବେଳେ କାଶ ହଉଛି, କଫ ବାହାରୁଛି, ଆପଣ ଗୋଟେ ସ୍ଥାନରେ ରହିକି କାର୍ଯ୍ୟ କରୁଛନ୍ତି, ସେ ଆଖପାଖରେ ୱାସରୁମ ନାହିଁ କିମ୍ବା କୌଣସି ବେସିନ ଇତ୍ୟାଦି ନାହିଁ, ଆପଣ ବାଧ୍ୟ ହଉଛନ୍ତି ସେ କାରଣରୁ, ତ ହୁଏତ ଆପଣ ଟିକେ ଦୂରକୁ ଚାଲିଯିବେ, ସେ ଜାଗାରେ ହୁଏତ ସେ କାର୍ଯ୍ୟଟି କରିପାରନ୍ତି। ଏଇଟା ଗୋଟେ excuse for some time being, କିଛି ସମୟ ପାଇଁ ହୁଏତ କିଛି ଏକ୍ସକ୍ୟୁଜ ହେଇଥାଇପାରେ, କିନ୍ତୁ as a good manner, as a good habit, as a spiritual rule or technique ଦୃଷ୍ଟିରୁ ଆମେ ଏ ଅଭ୍ୟାସ ନିଜକୁ ଯଦି ବଞ୍ଚିତ କରିବା ପାଇଁ ଚାହିଁବା, ତାହେଲେ ଆମେ ଚେଷ୍ଟା କରିବା ଏଇ ଛୋଟିଆ ସଂକଳ୍ପଟିଏ ନେବା ଯେ ମୁଁ ଏଠି ସେଠି ସ୍ପ୍ଲିଟିଂ କରିବି ନାହିଁ। ବିଶେଷ କରି ଆଶ୍ରମ କ୍ୟାମ୍ପସ ଭିତରେ। ଆମେ ବାହାରେ ଅଛୁ ଅଲଗା କଥା, କିନ୍ତୁ ଆଶ୍ରମ କ୍ୟାମ୍ପସ ଭିତରେ ଯଦି ଅଛୁ, ସେ ତ ଛୋଟ ହଉ ବଡ ହଉ, ଗୋଟେ ୱାସରୁମ ଥିବ, ଗୋଟେ ମାନେ ହାତ ଧୋଇବା ପାଇଁ ଗୋଟେ ବେସିନ ବ୍ୟବସ୍ଥା ଥାଇପାରେ, ବେସିନ ନଥିଲେ ବି ଗୋଟେ ଟ୍ୟାପଟେ ଲାଗିଥିବ, ଗୋଟେ ଛୋଟିଆ କୁଣ୍ଡଟେ ସେଠି ହେଇଥିବ, ଏମିତି ଥାଇପାରେ। ତ ଆମେ ସେଠିକି ଚାଲିଯିବା। ଆଶ୍ରମ ଭିତରେ ଯୋଉ ଜାଗାରେ ମାତୃ କାର୍ଯ୍ୟ ହଉଛି, ଷ୍ଟଡି ସର୍କଲ, କ୍ୟାମ୍ପସ, ଏସବୁ ଜିନିଷ ପ୍ରତି ଆମେ ଟିକେ କେୟାରଫୁଲ ରହିବା। ଏଠି ଛୋଟିଆ କଥାଟିଏ, କିନ୍ତୁ ଏହାର କେତେ ଗୁରୁତ୍ୱ ଆମେ ବୁଝିପାରିଲୁ। ମା ସେ କଥା କହୁଛନ୍ତି, ଆମେ କମ୍ପେଲ କରିବା। You make the same kind of effort, but is more of an inner effort. ଧୀରେ ଧୀରେ ବାହ୍ୟ ସଂକଳ୍ପ ପ୍ରୟୋଗ କରିକି ଆମେ ମସଲ ଗ୍ରୋ କରାଉଛେ ୱେଟ୍ ଉଠେଇକି, ଇନର ୱିଲ୍କୁ ପ୍ରୟୋଗ କରି ଇନର ଏଫର୍ଟ ମାଧ୍ୟମରେ ଆମେମାନେ ଏଇ ଛୋଟ ଛୋଟ ଦୁର୍ଗୁଣକୁ ଅତିକ୍ରମ କରିଯିବା। And gradually, if you do this regularly, you will end up by acquiring an independent and very strong will. ଯଦି ଆମେ ଏମିତି ନିଷ୍ଠାପର ଭାବେ ଛୋଟ ଛୋଟ ଭୁଲକୁ ଅତିକ୍ରମ କରିବା ପାଇଁ ଛୋଟ ଛୋଟ ପ୍ରୟାସ ଆମେ କରି କରି ଚାଲୁ ନିୟମିତ ଭାବରେ, ଶେଷକୁ କଣ ହବ? ଆମେ ଏକ ସ୍ୱାଧୀନ ଏବଂ ଦୃଢ ସଂକଳ୍ପର ଅଧିକାରୀ ହେଇଥିବା ଏବଂ ତାପରେ ଆମେ ବାସ୍ତବରେ ଖୁସି ହବା ଯେ ଦୃଢ ସଂକଳ୍ପର ଅଧିକାରୀ ହେଲା ପରେ କାର୍ଯ୍ୟ ଗୁଡ଼ିକ ଆମମାନଙ୍କ ପାଇଁ କେତେ ସହଜ ହେଇଯାଉଛି। ସେଇ ଦୃଢ ସଂକଳ୍ପ ଯାହାକୁ ବ୍ୟବହାର କରି ଆମେ ବଡ ବଡ କାର୍ଯ୍ୟ କରିବା, ତାହା ଛୋଟ ଛୋଟ ସଂକଳ୍ପରୁ ଆରମ୍ଭ ହୁଏ। ଯୋଉ ରେଜଲ୍ୟୁସନ ଆମେ କଲୁ, ଛୋଟିଆ ରେଜଲ୍ୟୁସନଟା, ତାକୁ ଆମେ ଯେତେବେଳେ ନିୟମିତ ଭାବରେ ପାଳନ କରିବାକୁ ଆରମ୍ଭ କରିଦଉ, ଧୀରେ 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 ତାହା ଏକ ପ୍ରକାଣ୍ଡ ରୂପ ଗ୍ରହଣ କରେ ଏବଂ ବଡ ସଂକଳ୍ପ ହେଇଯାଏ, ଦୃଢ ସଂକଳ୍ପ ହେଇଯାଏ। ତାହା ଆମର ସାଧନାର ଅଗ୍ରଗତିରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ସହାୟତା ପ୍ରଦାନ କରିବାକୁ ଆରମ୍ଭ କରେ। ଆମେ ଏ କଥାର ଆଉ ଟିକେ ଗୁରୁତ୍ୱ ବୁଝିବା। ଆଜିର ଅଧ୍ୟୟନରେ ମାଙ୍କର ଯୋଉ ବାଣୀଟିକୁ ଆମେ ପଢିବା, ତାର ଗୁରୁତ୍ୱ ଆମେ ବୁଝିବା। ଆଜିର ଅଧ୍ୟୟନ 72 ପେଜର ଯୋଉ ମାଙ୍କର ବାଣୀଟି ଅଛି, ଆମେ ସେଇଠାରୁ ଆରମ୍ଭ କରିବା। ପ୍ରଥମେ ମୁଁ ବାଣୀଟିକୁ ପଢି ନଉଛି। ଆବଶ୍ୟକ କ୍ରମେ ଓଡ଼ିଆ ଅନୁବାଦ ସହିତ ଆମେ ସରଳ ଆଲୋଚନା ମଧ୍ୟ ପ୍ରବେଶ କରିବା। ମା ଲେଖିଲେ, "There is always a moment when one can decide, and it is a choice between weak submission and a controlling will. And if the will is clear, if it is based on truth, if truly it obeys the truth and is clear, it always has a power to refuse the wrong movement. It is an excuse you give yourself when you say, 'I could not.' It is not true. It is that you truly have not wanted it in the right way. For there is always a choice between saying yes and saying no. But one chooses to be weak and later gives oneself this excuse, saying, 'It is not my fault. It was stronger than I.' It is your fault if the thing was stronger than you," ମା କହୁଛନ୍ତି, "because you are not these impulses. You are a conscious soul and an intelligent will, and your duty is to see that this is what governs you and not the impulses from below." ମୁଁ ଟିକେ କ୍ଷମା ଚାହୁଁଛି ଗୋଟିଏ କଥା ଯେ ଏଇଟା ନୂତନ ଅଧ୍ୟୟନ ନୁହେଁ, ଆମେ ଏ ବାଣୀଟିକୁ ପୂର୍ବରୁ ପଢିଛେ। କିନ୍ତୁ ପୂର୍ବରୁ ପଢିଲା ବେଳେ ମୁଁ ଏ ସୂଚନା ମଧ୍ୟ ପ୍ରଦାନ କରିଥିଲି ଯେ ଆମେ ପ୍ରାଥମିକ ଭାବରେ ଏ ବାଣୀଟିକୁ ପଢି ନେବା, ପରେ ଆକୁ ଡିଟେଲ ଡିସ୍କସନ କରିବା। ତ ସେଇ ଧାରାରେ ଆମେ ଏହା ଭାବିବା, ଏହା ଏଇ ବାଣୀର ସେକେଣ୍ଡ ଫେଜର ଡିସ୍କସନ, ନୂତନ ଅଧ୍ୟୟନ ନୁହେଁ। ଆମେ ଭିନ୍ନ ଢଙ୍ଗରେ ବୁଝିବା ଏ କଥାଟିକୁ। ମା କହୁଛନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ତୁମମାନଙ୍କ ପାଖରେ ଗୋଟେ ନିଷ୍ପତ୍ତି ନେବାର ସୁଯୋଗ ଅଛି। ତୁମେ ନିଷ୍ପତ୍ତି କାହା କାହା ଭିତରେ ନବ ଯେ ତୁମର ଦୁର୍ବଳତା ପାଖରେ ମଥାନତ କରିଦବ ନା ସଂକଳ୍ପକୁ ପ୍ରୟୋଗ କରି ସେ ଦୁର୍ବଳତାକୁ ରୋକିଦବ। ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କ ପାଖରେ ଦୁଇଟି ନିଷ୍ପତ୍ତି ନେବାର ମାନେ ସୁଯୋଗ ଥାଏ। ଉଦାହରଣ ସ୍ୱରୂପ, ଆପଣଙ୍କୁ ଜଣେ ଗାଳି ଦେଲେ, ତ ଆପଣଙ୍କ ପାଖରେ ଦୁଇଟି ଚଏସ୍ ଅଛି। ଆପଣ ପଲଟା ଜବାବ ଦେବେ ବା ପଲଟା ଜବାବ ଦେବେ, ସିଏ ଯୋଉ ଭଳିଆ ଅଭଦ୍ରାମି ଆପଣଙ୍କ ସହିତ କଲେ ଆପଣ ତାଙ୍କ ସହିତ ସେଇଭଳିଆ ଅଭଦ୍ରାମି କରିପାରିବେ। ହୁଏତ ଆପଣ ରାଗିକି ତାଙ୍କୁ ଗାଳିଗୁଲଜ କରିବେ, ତାଙ୍କୁ ଆଘାତ ବି କରିପାରିବେ। ଏଇଟା ଗୋଟାଏ ଚଏସ୍। ଆଉ ଗୋଟେ ଚଏସ୍ ହଉଛି ଆପଣ ସହିଯିବେ, ପକେଟରେ ହାତ ପୁରେଇ ଦେବେ। ଯଦି ଆବଶ୍ୟକ ପଡେ ତାଙ୍କୁ ଜବାବ ଦେବା ପାଇଁ ଆପଣ ଅନୁଭବ କରୁଛନ୍ତି, ତ ବିନମ୍ର ଭାବରେ ଭଦ୍ରାମୀର ସହିତ ହୃଦୟରେ ତାଙ୍କ ପ୍ରତି ସଦିଚ୍ଛା ରଖି ତାଙ୍କୁ କିଛି କଥା କହିପାରିବେ। ଯଦି ସେ ସାମର୍ଥ୍ୟ ନାହିଁ, ଆପଣଙ୍କ ପାଖରେ ଏ ଚଏସ୍ ଅଛି, ଆପଣ ମାଙ୍କୁ ପ୍ରାର୍ଥନା କରି ସେ ସ୍ଥାନ ପରିତ୍ୟାଗ କରିବେ। ଆପଣଙ୍କ ଭିତରେ ଯଦି କିଛି କ୍ଷୋଭ ଅଛି, କିଛି କ୍ରୋଧ ଅଛି, ତାକୁ ପ୍ରାର୍ଥନା କରିକି ମାଙ୍କୁ ସମର୍ପଣ କରିବେ। ଏଇଟା ଆଉ ଚଏସ୍ ଆପଣଙ୍କ ପାଖରେ ଅଛି। ତାମାନେ ଆପଣ ରଙ୍ଗ ଫୋର୍ସର କବଳରୁ ନିଜକୁ ୱିଡ୍ର କରିବେ କିମ୍ବା ତା କବଳରେ ପଡିଯାଇ ସିଏ ଯୋଉ ଶକ୍ତିର କବଳରେ ପଡିକି ଏପରି ଏକ କାଣ୍ଡ ଘଟେଇ ଦେଲେ, ଆପଣ ମଧ୍ୟ ସେଇ ଶକ୍ତିର କବଳକୁ ଯାଇ ତାର ଅଧୀନତ୍ୱ ସ୍ୱୀକାର କରି ଆପଣ ମଧ୍ୟ ସେମିତି ଏକ କାଣ୍ଡ ଘଟେଇବେ। ଏଇ ନିଷ୍ପତ୍ତି ଆପଣ ନେବେ। ଆପଣ ଦିଟା ମଧ୍ୟରୁ କଣ ନେବେ, ଏଇଟା ଆପଣଙ୍କ ପାଖରେ ଅଛି। ଆମମାନଙ୍କ ପାଖରେ ସେ ଚଏସ୍ ଅଛି। ଆମେ କଣ କରିବା?
ଆମେ ମାଙ୍କର ଅଧୀନକୁ ଚାଲିଯିବା କି ଅପଶକ୍ତିର ଅଧୀନକୁ ଚାଲିଯିବା। ଆମ ହୃଦୟରେ ଦିବ୍ୟ ପ୍ରଭାବକୁ ଆମେ ସ୍ଥାନ ଦବା କିମ୍ବା ଅଦିବ୍ୟ ପ୍ରଭାବକୁ ସ୍ଥାନ ଦବା। ଆମ ପାଖରେ ଚଏସ୍ ସବୁବେଳେ ଆସିବ, ଚଏସ୍। ତାପରେ ମା କହିଲେ, and if the will is clear, ଯଦି ତୁମର ସଂକଳ୍ପ ତା ହଉଛି ସ୍ପଷ୍ଟ, if it is based on truth, ଯଦି ତୁମର ସଂକଳ୍ପଟି ସତ୍ୟ ଉପରେ ପର୍ଯ୍ୟବେସିତ, if truly it obeys the truth and clear, ଯଦି ଯଥାର୍ଥରେ ସେ ସତ୍ୟକୁ, ସତ୍ୟର କଥାକୁ ସ୍ୱୀକାର କରୁଛି ଏବଂ ଏହା ସ୍ପଷ୍ଟ ଅଛି, it is always has the power to refuse the wrong movement. ସେ ସଂକଳ୍ପର ପ୍ରତ୍ୟେକ ମୁହୂର୍ତ୍ତରେ ଏକ ସାମର୍ଥ୍ୟ ଥାଏ ଭୁଲ ଗତିବୃତ୍ତିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ। ସେ ଡିନାଇ କରିଦବ, ନୋ, ମୁଁ ଏଇଟା କରିବି ନାହିଁ। If it is an excuse you give yourself when you say I could not, ଯେତେବେଳେ ତୁମେ ନିଜକୁ ଗୋଟେ ଏକ୍ସକ୍ୟୁଜ ଦେଇଦିଅ, ନିଜକୁ ଗୋଟେ କ୍ଷମା ଦେଇଦିଅ, ନାଇଁ ନାଇଁ, ଏଇଟା ମୋ ଦ୍ୱାରା ହବ ନାହିଁ, ଏଇଟା ମୁଁ ପାରିବି ନାହିଁ, ତାମାନେ ଅଭଦ୍ରାମୀର ଜବାବ ମତେ ଅଭଦ୍ରାମୀରେ ଦେବାକୁ ପଡିବ। ଯଦି ଏମିତି ଏକ ଦୁର୍ବଳ ସଂକଳ୍ପ ଅଛି, ଏଇଟା ଠିକ ନୁହଁ। It is not true. It is that you true. ପ୍ରକୃତିରେ କଣ ଯେ ଆମେ ଯୋଉ ନିଜକୁ ଏକ୍ସକ୍ୟୁଜ ଦଉ, ସେ ସମ୍ପର୍କରେ ମା କହୁଛନ୍ତି, ତୁମେ ଯୋଉ କହୁଛ ମୁଁ ଚାହୁଁଛି ଯେ କିନ୍ତୁ ମୁଁ କରିପାରୁନାହିଁ, ମୁଁ ଚାହୁଁଛି ଚୁପ୍ ରହିଯିବା ପାଇଁ, ମୁଁ ଚାହୁଁଛି ସିଏ ଯାହା ଭୁଲ କଲା ମୁଁ ଭୁଲଟାକୁ ନ କରିବା ପାଇଁ ମୁଁ ଚାହୁଁଛି, କିନ୍ତୁ ମୁଁ ପାରୁନାହିଁ। ଏମିତି ଯଦି ଆମେ ନିଜକୁ ଏକ୍ସକ୍ୟୁଜ ଦଉଥାଉ, ମା କହିଲେ ବାସ୍ତବରେ ଠିକ ନୁହେଁ, ଏହା ଠିକ ନୁହେଁ, ଏକ୍ସକ୍ୟୁଜଟା ଠିକ ନୁହଁ। ତୁମେ ଯୋଉ କହୁଛ ଯେ ମୁଁ ଚାହୁଁଛି ଆଉ କରିପାରୁନାହିଁ, ମା କହିଲେ ଏଇଟା ଭୁଲ। ବାସ୍ତବରେ ତୁମେ ଚାହୁଁନାହ, ତୁମେ ଚାହୁଁନାହ, ଭିତରେ ଚାହୁଁଛ ସିଏ ମତେ କହିଲା ତ ମୁଁ ତାକୁ କହିଦେବି, କିନ୍ତୁ ତାପରେ କହୁଛ ନାଇଁ ନାଇଁ, ମୁଁ ଚାହୁଁଥିଲି ଯେ ତାକୁ ନ କହିବା ପାଇଁ, କିନ୍ତୁ ମୁଁ କହିଦେଲି କାରଣ ମୁଁ ପାରିଲି ନାହିଁ। ମା କହୁଛନ୍ତି ଏଇଟା ନୁହଁ, ବାସ୍ତବରେ ତୁମେ ଚାହୁଁନାହ। It is that you truly have not wanted it in the right way. ତୁମେ ଠିକ ଭାବରେ କାର୍ଯ୍ୟଟି କରିବା ପାଇଁ ବାସ୍ତବରେ ଚାହିଁନାହ। For there is always a choice between saying yes and no. ସବୁବେଳେ yes ଆଉ no, ମୁଁ କରିବି କିମ୍ବା ମୁଁ କରିବି ନାହିଁ, ଏଇ yes ଆଉ no answer ଦବା ପାଇଁ ତୁମ ପାଖରେ ସୁଯୋଗ ଅଛି। But one chooses to be weak and later gives oneself this excuse saying it is not my fault. ଜଣେ ବାସ୍ତବରେ ଚାହେଁ ଦୁର୍ବଳ ହେଇଯିବା ପାଇଁ, ସେ ସଂକଳ୍ପକୁ ପ୍ରୟୋଗ କରି ଠିକ କାମଟେ କରିବାକୁ ଚାହେଁ ନାହିଁ ବାସ୍ତବରେ, ତା ଦ୍ୱାରା ଭୁଲ କାର୍ଯ୍ୟଟି ହେଇଯାଏ ଏବଂ ପର ମୁହୂର୍ତ୍ତରେ ସେ କହେ ଏଇଟା ମୋର ଭୁଲ ନୁହଁ, it is not my fault, it was stronger than I. ମୋ ଠାରୁ ଏଇ ଯୋଉ ଦୁର୍ବଳ ମୁହୂର୍ତ୍ତଟି ବେଶୀ ବଳଶାଳୀ ଥିଲା, ମୁଁ ଚାହିଁଲି ନ କରିବା ପାଇଁ, ସିଏ ଚାହିଁଲା କରିବା ପାଇଁ, ମୁଁ ଦୁର୍ବଳ ଥିଲି, ସିଏ ସବଳ ଥିଲା, ସେଥିପାଇଁ ସିଏ ସଫଳ ହେଇଗଲା, ସେ ଜିତିଗଲା। ଆମେ ଏମିତି ଏକ ଏକ୍ସକ୍ୟୁଜ ଦେଇଦଉ। ମା ତାପରେ ଆମର ଯଥାର୍ଥତା ସମ୍ପର୍କରେ ଆମକୁ ପରିଚୟ ପ୍ରଦାନ କରୁଛନ୍ତି। ଆମେ ଯେତେବେଳେ କହୁ it is not my fault, ମା କହୁଛନ୍ତି it is your fault if the thing was stronger than you. ତୁ କଣ କହୁଛୁ ତୋର ଭୁଲ ନୁହଁ, ଏହା ତୋର ଭୁଲ ଯଦି ସେ ଦୁର୍ବଳ ପ୍ରକୃତିଟି, ସେ ଦୁର୍ବଳ ଶକ୍ତିର ସ୍ପନ୍ଦନଟି ତୋ ଠାରୁ ଶକ୍ତିଶାଳୀ ହେଇଗଲା ଏବଂ ତୁ କହୁଛୁ ତୋର ଭୁଲ ନୁହଁ, ନା, it is your fault, ସିଏ ତୋ ଠାରୁ ଶକ୍ତିଶାଳୀ ହେଇଗଲା, ଏଇଟା ତୋର ଭୁଲ। ଆମେ ଗୋଟେ ଉଦାହରଣ ନେଇକି କଥାଟିକୁ ବୁଝିବା। ଆମେ କହିବା, ଯଦି ଆମେ କହୁଥିବା, ଟିକେ ଇଣ୍ଟ୍ରୋସ୍ପେକ୍ଟ କରିବା, ଯଦି ଆମେ କହୁଥିବା ମଶାଟି ମୋ ଆଖି ଆଗରେ ମତେ କାମୁଡି ଦେଲା, ମୁଁ ତାର କିଛି କରିପାରିଲି ନାହିଁ, କାରଣ ସିଏ ମୋ ଠାରୁ ବଳଶାଳୀ, ମୁଁ ଚାହୁଁଥିଲି ତାକୁ ଉଡେଇ ଦେବା ପାଇଁ, ମୁଁ ଚାହୁଁଥିଲି ତାକୁ ମାରିଦେବା ପାଇଁ, କିନ୍ତୁ ସିଏ ଆଇଲା, ଏତେ ଶକ୍ତିଶାଳୀ ମଶାଟି ଯେ ବସିଲା, କାମୁଡ଼ିଲା ଏବଂ ସ୍ୱଚ୍ଛନ୍ଦରେ ଉଡ଼ି ଚାଲିଗଲା। ଏଇଟା ଗୋଟେ ପିଲାଳିଆ ଏକ୍ସକ୍ୟୁଜ ନୁହଁ। ଗୋଟେ ମଣିଷ ଠାରୁ ଗୋଟେ ମଶାଟିଏ ବଳବାନ ହେଇଯିବ? ସେ ଆସିଲା, ଆମେ ତ ହୁଡେଇ ପାରିଲୁ ନାହିଁ, ଆମର ହାତରେ ସେତିକି ସାମର୍ଥ୍ୟ ନଥିଲା ମଶାଟି ଉଡେଇ ଦେବା ପାଇଁ। ସେ ବସିଲା, ଆମେ ତାକୁ ମାରି ପାରିଲୁ ନାହିଁ, ଆମମାନଙ୍କର ସେତିକି ଶକ୍ତି ସାମର୍ଥ୍ୟ ନାହିଁ ଗୋଟେ ମଶାଟାକୁ ମାରିଦେବା ପାଇଁ। ସେ ଆସିଲା, କାମୁଡ଼ିଲା, ରୋଗ ଜୀବାଣୁ ଗୁଡ଼ିକ ଆମ ଶରୀର ମଧ୍ୟକୁ ପ୍ରବେଶ କରେଇଦେଲା, ଆମକୁ କଷ୍ଟ ଦେଲା ଏବଂ ସ୍ୱଚ୍ଛନ୍ଦରେ ଉଡି ଚାଲିଗଲା। ଆମେ କହୁଛୁ ସିଏ ବଳଶାଳୀ ଥିଲା, ଆମେ ଏକ୍ସକ୍ୟୁଜ ଦଉଛୁ। ଏଇଟା ଆମର ଭୁଲ ଯେ ଆମଠାରୁ ମଶାଟି ପାୱାରଫୁଲ। ଆମେ ଏମିତି ଭାବିବା ଯେ ସେ ଯୋଉ ଦୁର୍ବଳ ମୁହୂର୍ତ୍ତଟି, ଦୁର୍ବଳ ମୁହୂର୍ତ୍ତ ବା ଯୋଉ ଶକ୍ତିର ପ୍ରଭାବରେ ସେ ଦୁର୍ବଳ ମୁହୂର୍ତ୍ତଟି ଘଟି ଯାଇଛି, ସିଏ ମୋଠୁ ବଳବାନ ହେଇଯାଇକି ମୋର ଇଚ୍ଛା ବିରୁଦ୍ଧରେ ଯାଇକି କିଛି କାର୍ଯ୍ୟଟି କରିଦେଇ ପଳେଇଲା, ମୁଁ କିଛି କରିପାରିଲି ନାହିଁ, ଏବଂ ମୁଁ କହୁଛି ମୋର ଭୁଲ ନୁହଁ। ମା କହୁଛି, "No, it is not your fault." ଯୋଉ କଥାଟି ଆମେ କହୁଛୁ, ମା କହୁଛି, "No, it is your fault if the thing was stronger than you, because you are not these impulses, you are a conscious soul and a intelligent will, and your duty is to see that this is what governs you and not the impulses from below." ତୁ ଗୋଟିଏ ଏଇ କ୍ଷୁଦ୍ର ସ୍ପନ୍ଦନ ନୁହେଁ। କ୍ଷୁଦ୍ର ସ୍ପନ୍ଦନର ଉଦାହରଣ ମୁଁ ଦଉଛି ବୁଝିବା ପାଇଁ। ଯେମିତି ଆମେ ରାସ୍ତାରେ ଯାଉଛୁ, ସପୋଜ ଆମର ଇଚ୍ଛା ନାହିଁ କିଛି ବାହାର ଜିନିଷ, ଷ୍ଟ୍ରିଟ୍ ଫୁଡ ଖାଇବା ପାଇଁ, କାରଣ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆମେ କିଛି ଚାହୁଁଛୁ, ନାଇଁ, ଷ୍ଟ୍ରିଟ୍ ଫୁଡ ଖାଇବିନି। ସପୋଜ ମୁଁ ଚାହୁଁଛି, ହଠାତ୍ ମୁଁ ଗଲାବେଳକୁ ସାଇଡରେ ଗୋଟେ ଗୁପଚୁପ ଷ୍ଟଲ ଲାଗିଛି, ବିକ୍ରି ହଉଛି, ତାର ସ୍ମେଲଟା ମୋ ନାକରେ ବାଜିଗଲା, ମୋ ଗାଡି ରୋକିଗଲା। ତାମାନେ ସେଇଟା ହଉଛି ଇମ୍ପଲସ ମୋ ଭିତରେ ଆସିଲା। ଗୁପଚୁପର ସ୍ମେଲରୁ ଗୋଟେ ଇମ୍ପଲସ ଆସିଲା, ମୁଁ ରୋକିଗଲି। ତାପରେ ମୁଁ ବୁଲିକି ଚାହିଁଲି ସେ ଷ୍ଟଲ ଆଡେ। ଯେତେବେଳେ ମୋ ଦୃଷ୍ଟି ସେଇ ଷ୍ଟଲ ଉପରେ ପଡିଲା, ମୋର ଖାଇବା ପାଇଁ ଇଚ୍ଛା ହେଲା। ସେଇ ଖାଇବା ପାଇଁ ଇଚ୍ଛା, ଯାହାକୁ ଆମେ ଲୋଭ କହୁ, ଖାଦ୍ୟ ପ୍ରତି ଲାଳସା କହୁ, ସେଇଟା ଗୋଟେ ଇମ୍ପଲସ ମୋ ଭିତରେ ଉଠିଲା। ତାପରେ ମୁଁ ସେଠୁ ମୋ ପାଖରେ ଚଏସ୍ ଆରମ୍ଭ ହେଇଗଲା, ମୁଁ ଖାଇବି ନା ଖାଇବି ନାହିଁ। କେମିତି କଣ? ସେଇ ଯୋଉ ଇମ୍ପଲସ ମୋ ଭିତରେ ଉଠିଛି, ତାକୁ ସ୍ୱୀକାର କରିଦେବି ନା ନାଇଁ, ମୁଁ ଯୋଉ ସଂକଳ୍ପ ପୂର୍ବରୁ କରିଛି, ନିଷ୍ପତ୍ତି ନେଇଛି ଯେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏଇ ଷ୍ଟ୍ରିଟ୍ ଫୁଡ ଖାଇବି ନାହିଁ, ତା କଥା ମାନିବି। ଆମେ ଯଦି ଖାଇଦେଲୁ, ତାପରେ ଆମେ ଏକ୍ସକ୍ୟୁଜ ଦବା, ମୁଁ ନିଜକୁ ରୋକିପାରିଲି ନାହିଁ। ଆଉ ତା ମାନେ ସେ ମୁଁଟା କିଏ ପ୍ରକୃତରେ? ସେ ମୁଁଟା ହଉଛି ଆମମାନଙ୍କର ସୋଲ, ଏବଂ ଯୋଉ ସ୍ପନ୍ଦନ ମୋ ଭିତରେ ସୃଷ୍ଟି ହେଲା, ସେଇଟା ହଉଛି ମୋର ଇମ୍ପଲସ। ତ ମୋର ଆତ୍ମା ଠାରୁ କଣ ସେ ଇମ୍ପଲସଟା ମାନେ ବଳଶାଳୀ? ଆମେ ଯଦି ଏମିତି ଏକ୍ସକ୍ୟୁଜ ଦବା, ଏଇଟା ଗୋଟେ ଲଜ୍ଜାକର କଥା ନୁହେଁ? ମୁଁ ଗୋଟେ ସଚେତନ ଆତ୍ମା, ଗୋଟେ କଣ ବୁଦ୍ଧିତାପୂର୍ଣ୍ଣ ବା ବୁଦ୍ଧିମାନ ସଂକଳ୍ପ, ଆଉ ମୁଁ ସେ ଇମ୍ପଲସ ଦ୍ଵାରା ଭାସିଗଲେ କେମିତି? ଗୋଟିଏ ପବନଟିଏ ପତ୍ରକୁ ଉଡେଇଦବ, ହଁ, ଏଇଟା ଏଇ କଥାଟି ଆମମାନେ ଗ୍ରହଣ କରିପାରୁଛୁ। ଆମେ କହିବା ଗୋଟେ ଶୁଖିଲା ପତ୍ରଟିଏ ପବନର ଗତିକୁ ଅବରୁଦ୍ଧ କରିଦେଲା, ଏଇ କଥାଟି ଯଦି ଆମେ କହୁଥିବୁ, ଏହା ଏକ ପିଲାଳିଆ ଏକ୍ସକ୍ୟୁଜ ନା ନାହିଁ? ପବନ ଉଡେଇଦେଲା, ଠିକ ଅଛି ପତ୍ରକୁ, ଏ କଥାଟା ଠିକ, କିନ୍ତୁ ଗୋଟେ ଶୁଖିଲା ପତ୍ରର ସାମର୍ଥ୍ୟ ନାହିଁ ପବନର ଗତିକୁ ରୋକିଦବ, ତାର ସେ ସାମର୍ଥ୍ୟ ନାହିଁ, ସେ ହଲିଯିବ ସେଥିରେ। ଆମର ଇମ୍ପଲସ ଯଦି ଗୋଟେ ଶୁଖିଲା ପତ୍ର ହୁଏ, ଆମର ଆତ୍ମା ଏବଂ ଯୋଉ ସଚେତନ ସଂକଳ୍ପ, ସିଏ ତ ହଉଛି ଏକ ବାତ୍ୟା ପରି, ଏତେ ବଳଶାଳୀ, ଆମେ କମ୍ପେୟାର କରି ବୁଝିପାରିବା। ସିଏ କେମିତି ହାରିଗଲା? ସିଏ ହାରିଛି ମାନେ ଆମେ ବାସ୍ତବରେ ଚାହିଁନାହୁଁ, ଆମର ଇଚ୍ଛା ଥିଲା ଗୁପଚୁପ ଖାଇବା ପାଇଁ, ଆମେ ଖାଇଦେଲୁ, ପରେ ଏକ୍ସକ୍ୟୁଜ ଦେଇଦେଲୁ, ମୁଁ ନିଜକୁ ରୋକିପାରିଲି ନାହିଁ। ଯଦି ଆମେ ନିଜକୁ ନ ରୋକିପାରୁଛୁ, ଏଇଟା ତା ମାନେ ଆମେ ବାସ୍ତବରେ ଚାହିଁନାହୁଁ ବୋଲି ମା କହୁଛନ୍ତି। ମା କହୁଛନ୍ତି, because you are not the impulses, you are a conscious soul and an intelligent will, and your duty is to see that this is what governs you and not the impulses from below. ଆମେ ଚିହ୍ନିଯିବା ମୁଁ ହଉଛି ଏକ ସଚେତନ ଆତ୍ମା, ଏକ ଦୃଢ ସଂକଳ୍ପ। ମୋର କର୍ତ୍ତବ୍ୟ ହଉଛି ମୁଁ ସେଇ ଦୃଢ ସଂକଳ୍ପ ଏବଂ ଆତ୍ମାର ସ୍ଥିତରେ ରହିବି, ସେଇଠୁ ନିଜର କଣ ସ୍ଥିତିକୁ ସେଠୁ ନ ହରେଇ ମୁଁ ରହିବି। ଆମେ ଯଦି ସେଠୁ ଆସିକି ଇମ୍ପଲସ ଭିତରେ ପଶିଗଲୁ, ଏଇ କ୍ଷୁଦ୍ର ସ୍ପନ୍ଦନ ଭିତରେ, ନିମ୍ନ ସ୍ପନ୍ଦନ ଭିତରେ ପଶିଗଲୁ, ନିମ୍ନ ଗତିବୃତ୍ତି ମଧ୍ୟରେ ପଶିଗଲୁ, ଆମେ ହାରିଗଲୁ। ମା କହୁଛନ୍ତି ଆମର କାମ ହଉଛି ଆତ୍ମାର ଶକ୍ତିକୁ ପ୍ରୟୋଗ କରି, ସଂକଳ୍ପକୁ ପ୍ରୟୋଗ କରି ମୁଁ ସେ ଇମ୍ପଲସକୁ ବା ସେ କ୍ଷୁଦ୍ର ଗତିବୃତ୍ତିକୁ ରୋକିଦେବି। ନୋ ମିନ୍ସ ନୋ। ତୋର ଏତେ ସାହସ, ତୁ ଆତ୍ମାଟାକୁ ମାନେ ଭୁଲେଇ ଭାଲେଇ ତାକୁ ଗୁପଚୁପ ଖୋଇଦେବୁ? ନୋ, ମୋ ସଂକଳ୍ପ କରିଛି ଖାଇବି ନାହିଁ ମାନେ ଖାଇବି ନାହିଁ। ଏଇ ଛୋଟିଆ ଛୋଟିଆ କଥାଟା ଆମେ ଉପରକୁ ଯିବା। ସଂକଳ୍ପ କରିଛି ମିଛ କହିବି ନାହିଁ ମାନେ କହିବି ନାହିଁ। ସଂକଳ୍ପ କରିଛି ରାଗିବି ନାହିଁ ମାନେ ରାଗିବି ନାହିଁ। ବାହାରେ କାହାକୁ କଣ ଗାଳି କରିଦଉଛି, ତାଗିଦ କରିଦଉଛି, ତା ଡିଫରେଣ୍ଟ ଇସ୍ୟୁ। ଭିତରେ ମୁଁ ରାଗିବି ନାହିଁ କି କାହା ପ୍ରତି ମନ୍ଦ ଭାବନା ରଖିବି ନାହିଁ। ନାହିଁ ମାନେ ନାହିଁ, ରଖିବି ନାହିଁ ମାନେ ରଖିବି ନାହିଁ, ପରଚର୍ଚ୍ଚା କରିବି ନାହିଁ ମାନେ କରିବି ନାହିଁ। ପୁରା ମୁଁ କମାଣ୍ଡ କରିବି ଇମ୍ପଲସ ଉପରେ, ନିମ୍ନର ଗତିବୃତ୍ତି ଉପରେ କମାଣ୍ଡ ଦେବି ତାକୁ। ମାଙ୍କର ଏଇ ସୁନ୍ଦର ବାଣୀଟିକୁ ସରଳ ଭାବରେ ଲେଖିକା ଯାହା ବ୍ୟାଖ୍ୟା କଲେ, these words of the mother are very straightforward. They may even sound a little challenging, but why should you not be demanding on yourself? What is important though? Is it to be patient with yourself and at the same time try to be loving and understanding with yourself? But to be loving doesn't mean that you should allow weakness to persist. ସେ କହୁଛନ୍ତି ଯେ ମା ଦେଖନ୍ତୁ, ମା କେତେ ଷ୍ଟ୍ରେଟ୍ ଫରୱାର୍ଡ ଏ କଥାଟି କହିଦେଲେ, ପୁରା ସ୍ପଷ୍ଟ ଭାବରେ କେମିତି ସିଧା କଥାଟି ମା କହିଦେଲେ। ଏବଂ ଏ କଥାଟି ମା କହିଲା ବେଳକୁ ଆମକୁ ଲାଗୁଛି ଏଇଟା ଗୋଟେ ଚ୍ୟାଲେଞ୍ଜିଂ, ବହୁତ କଷ୍ଟକର। ସେ ଜାଗାରେ ଲେଖିକା କହିଲେ, ତୁମେ ଯେମିତି ମା ଆମକୁ ଡିମାଣ୍ଡ କଲେ, ଗୋଟେ ଚ୍ୟାଲେଞ୍ଜିଂ କଥା କହିଲେ, ଆମେ ଏ କଥାଟି ନିଜଠାରୁ କାହିଁ ଡିମାଣ୍ଡ କରିବାନି? But why should not you not be demanding on yourself? ଆମେ କାହିଁକି ନିଜକୁ ଖାମଖିଆଲି ଭାବରେ, ଗୋଟେ ଖୋଲା ଫାଙ୍କ ଭାବରେ ଏକ୍ସକ୍ୟୁଜ ଦେଇ ଛାଡ଼ିଦେବା, ଯାହା କରୁଛୁ କର? ନା, ଆମେ ଡିମାଣ୍ଡ କରିବା ନିଜଠାରୁ। What is important though? Is it to be patient with yourself at the same time? ବେଳେ ବେଳେ କଣ ଆମ ଦ୍ୱାରା ହେଇଯାଉଛି, ଆମେ ନିଜ ପ୍ରତି ଟିକେ ସହିଷ୍ଣୁ ହବାର ଆବଶ୍ୟକତା ରହିଛି କି? ରହିଛି ନିଶ୍ଚିତ ଭାବରେ, ଏଇଟା ଗୁରୁତ୍ୱପୂର୍ଣ୍ଣ। ଆମେ ଚେଷ୍ଟା କରିବା ନିଜକୁ ଟିକେ ସହିଷ୍ଣୁ ନିଜ ପ୍ରତି ହବା। ଯଦି ଥରେ ନ ହେଲା, ଆମେ ସହିଷ୍ଣୁ ହେଇକି ଆଉ ଥରେ ପ୍ରୟାସ କରିବା। ନିଜ ପ୍ରତି ଟିକେ ଲଭିଂ ହବା ବି କହୁଛନ୍ତି। ନିଜକୁ ଟିକେ ଭଲ ପାଇବା, ନିଜକୁ ଆତ୍ମନିନ୍ଦା କେବେ କରିବାନି। ହେ, ମୋ ଦ୍ୱାରା ହଉନି, ମୁଁ ମୂର୍ଖଟା, ମୁଁ ଅଯୋଗ୍ୟଟା, ନୋ, ଏଇଟା ଗୋଟେ ଭୟଙ୍କର ଅହଙ୍କାର। ନିଜକୁ ଟିକେ ବୁଝିବା ଯେ ହଁ, ମୋ ଦ୍ୱାରା ତ ହଉନି, ଟିକେ ଲଭିଂ। କିନ୍ତୁ ତାହା ମାନେ ନୁହଁ ନିଜକୁ ବୁଝିବା, ନିଜକୁ ଲଭ୍ କରିବା ବା ନିଜକୁ ଭଲ ପାଇବା, ତା ମାନେ ନୁହଁ ଯେ ମୁଁ କହିବା ହଁ, ମୁଁ ମୋ ନିଜକୁ ବହୁତ ଭଲ ପାଉଛି, ଯଦି ମୋ ଦ୍ୱାରା ନହେଲା ନହେଲା, ଆଉ କଣ। ଯେମିତି ମାଟେ ପିଲାକୁ କହିବ, ମୋ ପିଲାଟା ତ ଆଉ କରିପାରିଲାନି, କରିପାରିଲାନି, ନା କିଛି ନାହିଁ ମାମା, ତୁ ଯେ ଦୁଷ୍ଟାମି କରିଦେଇଛୁ କରିଦେଇଛୁ, ଭଲ କଥା। ଯେମିତି ମା କହେ ଯୋଉ ଅନ୍ଧ ଭଲ ପାଇବା କାରଣରୁ, ଆମେ ସେମିତି ନିଜକୁ ଭଲ ପାଇବା, ନିଜକୁ ବୁଝିବା, କିନ୍ତୁ ସେ ବୁଝିବା ଭଲ ପାଇବାଟା ଯେମିତି ଅନ୍ଧ ନ ହୁଏ ଯେ ହଁ, ମୋ ଦ୍ୱାରା ତ ହେଲାନି ହେଲାନି, ଆଉ କଣ ହେଲା ସେଠୁ, କିଛି ଅସୁବିଧା ନାହିଁ, ମୁଁ ସେମିତି ଭୁଲ କରି ଚାଲିବି। ନୋ, ନିଜକୁ ଲଭିଂ, ଯଦି ନ ହେଇଛି ଟିକେ ବୁଝିବା, ହଁ, ମୋ ଦ୍ୱାରା ହେଇନି, ଠିକ ଅଛି, ମୁଁ ଏଥର କରିବି। ଆତ୍ମନିନ୍ଦା କରିବି ନାହିଁ, ନିଜକୁ ଘୃଣା କରିବି ନାହିଁ, ନିଜକୁ ହୀନ ଦୃଷ୍ଟିରେ ଦେଖିବି ନାହିଁ, ନିଜକୁ ଭଲ ପାଇବି, ହଁ ଠିକ ଅଛି। ଆଉ ନିଜ ପ୍ରତି ଏକ ଭଲ ପାଇବା ରହିବ, ନିଜ ପ୍ରତି ଏକ ବୋଧଗମ୍ୟତା ରହିବ, କିନ୍ତୁ ତା ମାନେ ନୁହେଁ ଯେ ଦୁର୍ବଳତାକୁ ମୁଁ ଗୋଟେ ମାନେ କଣ ଦୁର୍ବଳତାକୁ ବା ମୋର ଭୁଲ ଭ୍ରାନ୍ତିକୁ ମୁଁ ରଖିବାକୁ ଛାଡ଼ିଦେବି। ହଁ ଠିକ ଅଛି, ନହେଲା ନହେଲା, କଣ ଅଛି। ନୋ, ସେଠି ସଂକଳ୍ପକୁ ମୁଁ ପ୍ରୟୋଗ କରିବି, ସଂକଳ୍ପକୁ ଦୃଢ ଭାବରେ ପ୍ରୟୋଗ କରିବି। ଯଦି ନ ହଉଛି ଟିକେ ସହିଷ୍ଣୁ ହେବି, ଟିକେ ନିଜ ପ୍ରତି ଲଭିଂ ଏବଂ ଅଣ୍ଡରଷ୍ଟାଣ୍ଡିଂ ହେବି। ଏଇ କଥାଟି ଆମକୁ ଲେଖିକା ବୁଝେଇଲେ। ଆବଶ୍ୟକ କ୍ରମେ ଆମେ ଏଇ କଥାଟିକୁ ବି ପୁନର୍ବାର ଯଦି ଆବଶ୍ୟକ ପଡ଼େ ଆମେ ଆଲୋଚନା କରିବା। ମାଙ୍କର ଗୋଟିଏ ବାଣୀ ଅଛି ଏବେ, ଯାହା ପରେ ପରେ ଆମେ ୱାର୍କସିଟକୁ ଯିବା। ମୁଁ ସେ ବାଣୀଟିକୁ ପଢୁଛି, ଯଦି ସମୟ ଆଲାଉ କରେ ଆମେ ତାକୁ ଆଲୋଚନା କରିବା, ନହେଲେ ପରବର୍ତ୍ତୀ ସମୟରେ ଆମେ ଏହାକୁ ଆହୁରି ଭଲ ଭାବରେ ଆଲୋଚନା କରିବା। ମା କହୁଛନ୍ତି, to learn how to will is very important thing, and to will truly you must unify your being. In fact, to be a being, one must first unify oneself. If one is pulled by absolutely opposite tendencies, if one spends 3/4 of his life without being conscious of himself and reasons why he does things, in the real being, one doesn't exist. One is a mass of influence, movements, forces, actions, reactions, but one is not a being. One begins to become a being when one begins to have a will, and one cannot have a will unless one is unified. ସମୟ ହବନି ଏ ମେସେଜକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ। ମୁଁ କେବଳ ଏହାର ଏକ ସରଳ ଭାବାର୍ଥ କହିଦେଉଛି, ଆମେ ଏହାକୁ ଡିଟେଲ ଡିସ୍କସନ ପରବର୍ତ୍ତୀ ସମୟରେ ଯିବା। ଏଠି ମା କହୁଛନ୍ତି ଆମର ବିଭିନ୍ନ ସତ୍ତା ଅଛି, ଆମର ସବୁ ସତ୍ତା ମାନଙ୍କର ଭିନ୍ନ ଭିନ୍ନ ସଂକଳ୍ପ ରହିଛି।
ବେଳେ ବେଳେ ସେ ସତ୍ତା ମାନଙ୍କର ଯୋଉ ଭିନ୍ନ ଭିନ୍ନ ସଂକଳ୍ପ ମଧ୍ୟରେ ଅନେକ ବିରୋଧାଭାସ ଥାଏ। ଗୋଟିଏ ସଂକଳ୍ପ ଠିକ ଅନ୍ୟ ସଂକଳ୍ପର ବିପରୀତ ହେଇଥାଏ। ଯେତେବେଳେ ଦୁଇଟି ବିପରୀତ ମୁଖୀ ଘୋଡା ଗୋଟିଏ ରଥକୁ ଟାଣିବେ, ତ ସେ ଘୋଡା ଯେମିତି ଆଗକୁ ଯାଇପାରିବ, ରଥଟି ଯେମିତି ଆଗକୁ ଯାଇପାରିବ ନାହିଁ, ସେମିତି ଦୁଇଟି ଭିନ୍ନ ଭିନ୍ନ ସଂକଳ୍ପ ଯେତେବେଳେ ଆମ ଜୀବନକୁ ପରିଚାଳିତ କରିବେ, ଆମେ ମଧ୍ୟ କୋଉ କୂଳକୁ ହବାନି। ତ ପ୍ରଥମେ ଆମକୁ କଣ କରିବାକୁ ପଡିବ? ଆମ ସତ୍ତା ମାନଙ୍କ ପ୍ରତି ସଚେତନ ହେବାକୁ ପଡିବ। ତାପରେ ପ୍ରତ୍ୟେକ ସତ୍ତା ମାନଙ୍କର ସଂକଳ୍ପ ପ୍ରତି ସଚେତନ ହେବାକୁ ପଡିବ। ପ୍ରତ୍ୟେକ ସତ୍ତା ମାନଙ୍କର ସଂକଳ୍ପକୁ ଏକ ସଂକଳ୍ପରେ ପରିଣତ କରିବାକୁ ପଡିବ। ଆମେ ଯେପର୍ଯ୍ୟନ୍ତ ନିଜ ଉପରେ କଣ୍ଟ୍ରୋଲ ନ ଆଣିଛୁ, ବିଭିନ୍ନ ପ୍ରତିକ୍ରିୟା, ବିଭିନ୍ନ ପ୍ରଭାବ, ବିଭିନ୍ନ ଶକ୍ତି ର ପ୍ରଭାବରେ ଯଦି ଆମେ ପ୍ରଭାବିତ ହେଇଯାଉଛୁ ଏବଂ ଆମର ଭିନ୍ନ ଭିନ୍ନ ସତ୍ତା ଯେତେବେଳେ ଭିନ୍ନ ଭିନ୍ନ ପ୍ରଭାବ, ଭିନ୍ନ ଭିନ୍ନ ମୁହୂର୍ତ୍ତ, ପରିବେଶ, ପରିସ୍ଥିତି, ଭିନ୍ନ ଭିନ୍ନ ଶକ୍ତି ର ପ୍ରଭାବରେ ପ୍ରଭାବିତ ହେଇଯାଉଛନ୍ତି, ଆମର ପ୍ରତ୍ୟେକ ସତ୍ତା ଯଦି ଭିନ୍ନ ଭିନ୍ନ ଭାବରେ ପ୍ରତିକ୍ରିୟା ଦେଖାଉଛନ୍ତି, ତାହେଲେ ଆମେ ଗୋଟେ ସତ୍ତା ହିଁ ନୁହଁ। ଗୋଟେ ଟିମରେ ଯଦି 11 ଜଣର ଗୋଟେ କ୍ରିକେଟ ଟିମ୍, ସମସ୍ତେ କହିବେ ମୁଁ ବୋଲିଂ କରିବି, ସମସ୍ତେ କହିବେ ମୁଁ ଆଗ ବ୍ୟାଟିଂ କରିବି, ସମସ୍ତେ କହିବେ ମୁଁ ନିର୍ଦ୍ଦିଷ୍ଟ ସ୍ଥାନରେ ମୁଁ ଫିଲ୍ଡିଂ କରିବି, ମତେ ଏଠି ଠିଆ ହେଲେ ମୁଁ ଠିଆ କରିଲେ ମୁଁ ଠିଆ ହେବିନି, ତାହେଲେ ଆମେ ତାକୁ ଟିମ୍ କେମିତି କହିବା? ଟିମ୍ ନୁହଁ। ତ ଟିମ୍ ମାନେ ତାର ରୁଲ ଅଛି। ଟିମ୍ ମାନେ ସେଇ ଟିମ୍ର ମେମ୍ବର୍ସ ମାନେ ନିଜ ନିଜର ଭୂମିକା ପ୍ରତି ସଚେତନ। ସେମାନେ ଅନ୍ୟ କାହାର ଭୂମିକାରେ ମୁଣ୍ଡ ପୁରେଇବେନି, ନିଜ ଭୂମିକା ପ୍ରତି ସଚେତନ। ଏବଂ ଯେତେବେଳେ ନିଜର ଭୂମିକା ନିର୍ବାହ କରୁଥିବେ, ନିଜ ଭୂମିକା ଠିକ ସେ ଚାଲିବାର ସହିତ ତାଙ୍କର ଭୂମିକା ନିର୍ବାହ କରୁଥିବା ସମୟରେ ଅନ୍ୟ ଜଣେ ତାର ଭୂମିକାକୁ ନିର୍ବାହ କରିବାରେ ଯେମିତି ବାଧା ପାଉନଥିବ, ସେଥିପ୍ରତି ବି ସେ ଲୋକଟି ସଚେତନ ଥିବ। ସେତେବେଳେ ଯାଇକି ଗୋଟେ ଟିମ୍ ଫର୍ମ ହୁଏ। ଗୋଟେ ଟିମ୍ ଫର୍ମ ହେଇଗଲେ, ହାରମୋନିୟସଲି ୟୁନିଫାଇଡ ଟିମ୍ ଯଦି ତିଆରି ହେଇଯିବ, ଏକ ଲକ୍ଷ୍ୟକୁ ପୂରଣ କରିବାର ଲକ୍ଷ୍ୟରେ ସେମାନେ ନିଜ ନିଜର ଭୂମିକାକୁ ସୁଚାରୁ ରୂପେ ଯେତେବେଳେ ନିର୍ବାହ କରିବା ଆରମ୍ଭ କରିଦେବେ, ସେ ଟିମ୍ର ସଫଳତାକୁ କେହି ରୋକିପାରିବେନି। ଆମେମାନେ ଭିନ୍ନ ଭିନ୍ନ ସତ୍ତାକୁ ସେମିତି ୟୁନିଫାଏ କରିବାକୁ ପଡିବ। ତାପରେ ଆମେ ଗୋଟେ ସତ୍ତାରେ ପରିଣତ ହବା, ଏକ ସଂକଳ୍ପ ଆମ ଭିତରେ ରହିବ। ତାପରେ ଆମର ସଂକଳ୍ପକୁ ଯେତେବେଳେ ଆମେ ବ୍ୟବହାର କରିବାକୁ ଆରମ୍ଭ କରିବା, ସଂକଳ୍ପଟି ସେ ୟୁନିଫାଇଡ will ଯାହା କୁହାଯାଏ ବା ସମ୍ପୂର୍ଣ୍ଣ ଭାବରେ ଏକତ୍ରିତ ସଂକଳ୍ପଟି, ସିଏ ସବୁବେଳେ ସଫଳ ହବ, ତାକୁ କିଏ ରୋକିପାରିବେନି। ଏ ମେସେଜର ଭାବାର୍ଥ କେବଳ ମୁଁ କହିଲି। ଆମେ ଆକୁ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ଏ ମେସେଜକୁ ଆବଶ୍ୟକ ପଡ଼ିଲେ ଆମେ ପୁନର୍ବାର ସତ୍ତା ସମ୍ପର୍କରେ ଟିକେ ଆଲୋଚନା କରିବା, ୟୁନିଫିକେସନ ସମ୍ପର୍କରେ ଟିକେ ଆଲୋଚନା କରିବା, ଯେପରିକି ମେସେଜର ଗୋଟେ ପୂର୍ଣ୍ଣ ସ୍ପଷ୍ଟତା ଆମେ ପ୍ରାପ୍ତ କରିବାରେ ସଫଳ ହେଇପାରିବା। ପରବର୍ତ୍ତୀ ସମୟରେ ଏ ମେସେଜକୁ ଆମେ ଆଲୋଚନା କରିବା ଏବଂ ୱାର୍କସିଟକୁ ଯିବା। ମୁଁ ଯୋଉଠୁ କଥାଟି ଆରମ୍ଭ କରିଥିଲି ସେଠିକି ଫେରି ଆସୁଛି ଯେ जो जागत है वो पावत है, वो जो सोवत है वो खोवत है। ଯିଏ ସଚେତନ ହବ ସିଏ ପାଇବ, ଯିଏ ପ୍ରୟାସ କରିବ ସିଏ ପାଇବ, ଯିଏ ନିଷ୍ଠାପର ଭାବରେ ଲାଗି ରହିବ ସିଏ ପାଇବ। ଆଉ जो सोवत है वो खोवत है, ଯିଏ କେବଳ ଶ୍ରେଣୀଟିକୁ ଖାମଖିଆଲି ଭାବରେ ନବ, ପ୍ରଚେଷ୍ଟାଟି ଖାମଖିଆଲି କରିବ, ସିଏ ବହୁତ ବଡ ବଡ କଥାକୁ ହରେଇବ। ଆପଣମାନେ ବୁଝିପାରୁଥିବେ ଏଇ କଥାର ଗୁରୁତ୍ୱ। ତ ମୋ ତରଫରୁ ଆଲୋଚନାଟିକୁ ମୁଁ ଏଇଠି ରଖୁଛି। ଆଲୋଚନାର ପରେ ଯଦି ଆପଣମାନେ ଅନୁଭବ କରୁଛନ୍ତି କିଛି ଜିଜ୍ଞାସା ରହିଯାଇଛି, କିଛି ଅବୁଝା କଥା ରହିଯାଇଛି, ତ ତାକୁ ଆପଣ ଏଇ ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନା କରିପାରନ୍ତି। ବାକି ଯାହା ସମୟ ରହିଲା ବା ଯେତିକି ସମୟ ଆପଣମାନେ ଏକତ୍ରିତ ଭାବରେ ଚାହୁଁଛନ୍ତି ଆମେ ଦେଇପାରିବା ବୋଲି, ସେତିକି ସମୟ ତକ ଆମେମାନେ ସେ ପ୍ରଶ୍ନର ଉତ୍ତରକୁ ଆଧାର କରି ଆଲୋଚନାଟିକୁ ରଖିବା। ଆଉ ଯଦି ପ୍ରଶ୍ନ ନାହିଁ, ମୁଁ ଆପଣଙ୍କୁ ଅନୁରୋଧ କରିବି ଆଜିର ଆଲୋଚନାଟିକୁ ମାତୃଚରଣରେ ଏଠାରେ ସମର୍ପଣ କରନ୍ତୁ। ମୁଁ ମୋ ତରଫରୁ ପୁନର୍ବାର ମାଙ୍କର ଚରଣରେ କୃତଜ୍ଞତା ଅର୍ପଣ କରୁଛି, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଯଦି ପ୍ରଶ୍ନଟି ଅଛି, ଆମେ ଆଲୋଚନାକୁ ଆଗକୁ ନବା, ଏଇ ଅନୁରୋଧଟିକୁ ମୁଁ ପୁନରାବୃତ୍ତି କରୁଛି। ମା।
ମହାପ୍ରଭୁଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା ହେଉଛି। ସମସ୍ତ ଅପା ଭାଇଙ୍କୁ ଆନ୍ତରିକ ପ୍ରଣାମ ଆଉ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ଏଇ ପାଠଚକ୍ରରେ ଉପସ୍ଥିତ ସମସ୍ତ ଅପା ଭାଇଙ୍କ ତରଫରୁ ମୁଁ ଭାଇଙ୍କୁ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା ଜଣାଉଛି। ବହୁତ ସୁନ୍ଦର ଆଲୋଚନା ଭାଇ। ଏ ଅପାଙ୍କର ନେଟୱାର୍କ ପ୍ରୋବ୍ଲେମ ପାଇଁ କଲେ। ଆଉ କୌଣସି ଅପା ଭାଇଙ୍କର ଯଦି କିଛି ପ୍ରଶ୍ନ ଅଛି ପଚାରନ୍ତୁ।
ବନ୍ଦେ ମାତରମ୍ ଭାଇ, ଗୋଟେ ମୋର ପ୍ରଶ୍ନ ନୁହଁ, ଏଇଟା ଗୋଟେ ଆପଣଙ୍କର ମତାମତ ଯେ ଆମେ ଆଗରୁ ପଢିଥିଲେ ବା ଜାଣିଥିଲେ ଯେ ଆମ ଗୋଟେ ଦୋଷ ଦୁର୍ବଳତା ଗୋଟେ ପାଇଲେ ତାକୁ ଆମେ ଅତିକ୍ରମ ବା ତା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଆମେ ଆସ୍ପୃହା କରୁଥିଲେ। ନିଜ ଶକ୍ତି ଯୋଉଠି ପାଇବନି ସେଇଟାକୁ ବିଜୟ ତାପରେ ତାକୁ ବିଜୟ ହାସଲ କରିବା ପାଇଁ ସେଇଟା ଆମେ ଆସ୍ପୃହା କରୁଥିଲେ ଅନ୍ୟ ଗୋଟେ ଶକ୍ତି କି, ଯାହାଦ୍ୱାରା ଆମେ ତାକୁ ତା ଉପରେ ବିଜୟ ହାସଲ କରିବା। ଏଇଟା ଆମେ ଆଗରୁ କରିଆସୁଛୁ। ଏବେ ଆମେ ଶୁଦ୍ଧିକରଣ ପ୍ରକ୍ରିୟାରେ ଦେଖିଲେ ଯେ ସେମିତି କିଛି ଦୋଷ ଦୁର୍ବଳତା ବା ଛାଇ କାଳିମା କିଛି ରହିଲେ ଆମେ ତାକୁ ପ୍ରଥମରେ ଆମର ଟୁଲ୍ସ ସାହାଯ୍ୟରେ ତାକୁ ଆମେ ନିକାଲି ଦଉଥିଲୁ। ତା ସାଙ୍ଗେ ସାଙ୍ଗେ ତାର ଅପୋଜିଟ ଗୁଣ ବା ତାର ବିପରୀତ କିଛି ବସ୍ତୁ ଆମେ ତାକୁ ସେଠି ପ୍ରସ୍ତୁତ ଠିଆ କରୁଥିଲୁ। ସେଇଟାକୁ ଆମେ କହୁଥିଲୁ ଯେ ଏଇଟା ହଉଛି ନେଗେଟିଭିଟି, ପଜିଟିଭିଟି। ସେ ପଜିଟିଭିଟିରେ ତ ଆମେ ବହୁତ ଜିନିଷ ଆଲୋଚନା କରିଛେ। ଆପଣ ସେଦିନ ଏ ତିନୋଟି କଥା କହିଲେ ଯେ ମୁଁ ତାକୁ କହୁଛି ଯେ ବ୍ରହ୍ମାସ୍ତ୍ର ବୋଲି ଆମେ କାହିଁକି କହିବା ଯେ ଶାନ୍ତି, ଦିବ୍ୟ ପ୍ରେମ, କୃତଜ୍ଞତା, ଏଇ ତିନୋଟି ଥିଲେ ଆମର ସବୁ ନେଗେଟିଭିଟି ବିରୁଦ୍ଧରେ ଇଏ ପଜିଟିଭିଟି କାମ କରିବ। ଶାନ୍ତି, ଦିବ୍ୟ ପ୍ରେମ, କୃତଜ୍ଞତା। ହେଲେ ୟା ଦ୍ୱାରା ମଧ୍ୟ ଆମେ ତାପରେ ବିଜୟ ଲାଭ କଲେ। ପ୍ରଥମରେ କରୁଥିଲେ ଆମେ ଶକ୍ତି ଆହ୍ୱାନ କରି, ଆସ୍ପୃହା ସାହାଯ୍ୟରେ ଶକ୍ତି ଆହ୍ୱାନ କରି ବିଜୟ ଲାଭ କରୁଥିଲେ। ବର୍ତ୍ତମାନ ଆମେ ଯୋଉ ପଜିଟିଭିଟି ରଖି ତାକୁ ତାପରେ ବିଜୟ ହାସଲ କରୁଛି। ଏଇ ନକାରାତ୍ମକ ଉପରେ ଦୁଇଟି ପ୍ରଭାବ ରହିଲା। ମୋ ମତରେ ଏ ଯୋଉ ପ୍ରଥମରେ ଯୋଉ ଦ୍ୱିତୀୟ ପ୍ରଥମଟି ଉତ୍ତମ ପନ୍ଥା ବୋଲି ଭାବୁଛି। କାହିଁକି ନା ୟା ଦ୍ୱାରା କଣ ହଉଛି ନା ସେ ଯୋଉ ନେଗେଟିଭିଟିଟା ଆଉ ତାର ସମ୍ପୂର୍ଣ୍ଣ ବୀଜ ସରିଯାଉଛି। ପ୍ରଥମଟାରେ ତାପରେ ବିଜୟ ହାସଲ କଲେ ମଧ୍ୟ ସେ ଆଉଥରେ ଦ୍ୱିତୀୟ ଥର କାଳେ କେତେ ଉଠି ଆସି ଆଉ ଥରେ ଆକ୍ରମଣ କରିପାରେ। ଯେମିତି ଆମେ ଇତିହାସରେ ଦେଖୁଛେ, ଥରେ କୌଣସି ରାଜା ହାରି ଯାଇଥିଲେ, ଦ୍ୱିତୀୟ ଥର ଯାଇକି ତାପରେ ଆକ୍ରମଣ କରିକି ଜିତି ଯାଉଛନ୍ତି। ଆମେ ଯେମିତି ଇଏ ଆଣିଥିଲେ ପଦ୍ମାବତୀ, ସେମିତି ଏଇଟା ଦ୍ୱିତୀୟ ପ୍ରକାର ନକାରାତ୍ମକରେ ଆଉ ସେ ପ୍ରଶ୍ନ ହିଁ ଉଠିବନି। ଏମିତି ଭାବୁଛି ମୋର ମତରେ ଦ୍ୱିତୀୟ ପନ୍ଥାଟି ଭଲ ବୋଲି। ଗୋଟେ ହେଲା ଦୁର୍ବଳତା ଉପରେ ଆସ୍ପୃହା କରିକି ବିଜୟ ହାସଲ କରିବା, ଶକ୍ତି ଆହ୍ୱାନ କରି। ଦ୍ୱିତୀୟତେ ପୁରା ନେଗେଟିଭିଟି ତାର କରି ତାକୁ ସମ୍ପୂର୍ଣ୍ଣ ବିଲୋପ କରିଦେବା ବା ସମ୍ପୂର୍ଣ୍ଣ ରୂପାନ୍ତର କରିଦେବା। ଦ୍ୱିତୀୟଟି ମୋ ମତରେ ଭଲ ହଉଛି। ଆପଣ ଟିକେ ମତାମତ ରଖିଲେ ମୁଁ କୃତଜ୍ଞ ହେବି।
ଏ ବିକାଶ ଭାଇ, ବନ୍ଦେ ମାତରମ୍। ମୋର ଟିକେ ପ୍ରଶ୍ନଟିଏ ଅଛି। ପ୍ରଶ୍ନଟି ହଉଛି ଯେ ଆମେ ଗୋଟେ ପରିବାରରେ ଅଛୁ, ଗୋଟେ ଗ୍ରାମରେ ଅଛୁ। ଆଚ୍ଛା, ସେଠି କିଛି ନୀତି ନିୟମ, ପରମ୍ପରା, କୁଳାଚାର ଏଗୁଡ଼ିକ ସବୁ ରହିଛି। ପରିବାରର ପ୍ରଭାବ ରହିଛି, ଗ୍ରାମର ପ୍ରଭାବ ରହିଛି ଆମ ଉପରେ। କିନ୍ତୁ ଏପଟେ ମାଙ୍କୁ ଆମେ ସାଧନାରେ ବ୍ରତୀ ହେଇଛୁ। ଆଉ ଯଦି ସେମାନଙ୍କର ପରମ୍ପରାକୁ ଯଦି ଆମେ ଅସ୍ୱୀକାର କରୁଛୁ, ତାହେଲେ ଆମକୁ ଅନେକ, ଯାହାକୁ କହନ୍ତିନି ଗୋଟେ, ସେମାନେ ଆମକୁ ବହୁତ ପ୍ରକାରର ଝିଙ୍ଗାସ କରିବେ, ହେ ଗୋଟେ ଅସାମାଜିକ, ଗୋଟେ ଏଇଟା ଗୋଟେ ଆମ ପରିବାର ଭିତରେ ରହିକିରି ଆମେ ଯାହା କରୁଛୁ ଇଏ ଆମକୁ ସ୍ୱୀକାର କରୁନି। ଏଇ ସ୍ତରରେ ଭାଇ କିଭଳି ଭାବରେ ଆମେ ଆମ ଜୀବନକୁ ସାଧନାର ପଥରେ ଚଲେଇ ପାରିବୁ, ୟାର ଟିକେ ଆବଶ୍ୟକତା ରହିଛି ଭାଇ।
ଆଜ୍ଞା ଭାଇ, ବନ୍ଦେ ମାତରମ୍। ମୁଁ ଉଭୟ ପ୍ରଶ୍ନ ଉପରେ ଆଲୋକପାତ କରିବା ପାଇଁ ଚାହୁଁଛି। ପ୍ରଥମ ଭାଇ ଯୋଉ କଥାଟି ଆମ ପାଖରେ ରଖିଲେ ଯେ ବିଭିନ୍ନ ପ୍ରକାର ପନ୍ଥା ରହିଛି। ଗୋଟେ ପନ୍ଥା ହଉଛି ଆମମାନେ ଗୋଟେ ଉଚ୍ଚତମ ଶକ୍ତିକୁ ଆହ୍ୱାନ କରିବା ଏବଂ ସେଇ ଉଚ୍ଚତମ ଶକ୍ତିର ସହାୟତାରେ ଆମେ ଚାହିଁବା ନିଜର ଦୋଷ ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ। ଆଉ ଗୋଟେ ଉପାୟ ଯୋଉଥିରେ ଆମର ନିଜର ବ୍ୟକ୍ତିଗତ ପ୍ରୟାସର ଭୂମିକା ରହୁଛି ଯେ ଆମେ କିଛି ପ୍ରୟାସ କରିବା ନିଜ ତରଫରୁ, ଆତ୍ମନିରୀକ୍ଷଣ ମାଧ୍ୟମରେ ଆମ ଭିତରେ ଥିବା ନେଗେଟିଭ ପଜିଟିଭ ପାର୍ଟ ପ୍ରତି ଆମେ ସଚେତନ ହବା, ନେଗେଟିଭ ପାର୍ଟକୁ ରିଜେକ୍ଟ କରିବା ଏବଂ ସମାନ ସମୟରେ ଆମେ ପଜିଟିଭ ପାର୍ଟକୁ ଟିକେ ଗ୍ରୋ କରିବା, ଟିକେ ବଳଶାଳୀ କରାଇବା, ଯେପରିକି ସିଏ ନେଗେଟିଭ ପାର୍ଟକୁ ଡୋମିନେଟ କରିଯିବ, ନେଗେଟିଭ ପାର୍ଟର ଅସ୍ତିତ୍ୱ ହଜିଯିବ। ଏ ଉପାୟ ମଧ୍ୟରୁ ଭାଇ କହିଲେ କୋଉଟା ଉତ୍ତମ ଉପାୟ? ବ୍ୟକ୍ତିଗତ ଭାବେ ଆମେ ବେଳେବେଳେ ଯେତେବେଳେ ସାଧନା ଅଭ୍ୟାସ କରୁ, ଆମ ସମସ୍ତଙ୍କର ଚେତନାର ସ୍ତର ଭିନ୍ନ ଭିନ୍ନ ଥାଏ। ତ ଭିନ୍ନ ଭିନ୍ନ ଚେତନାର ସ୍ତର ଅନୁସାରେ କୋଉ କୋଉ ଉପାୟ ଜଣ ଜଣଙ୍କୁ ସୁବିଧା ଲାଗେ, କୋଉ କୋଉ ଉପାୟ ଜଣ ଜଣଙ୍କ ପାଇଁ ଟିକେ ବେଶୀ ବେଶୀ ପ୍ରଭାବଶାଳୀ ହୁଏ, ଏହା ବ୍ୟକ୍ତିଗତ ବ୍ୟାପାର। ଆପଣ ଯୋଉ ଉପାୟରେ ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କର ଅଗ୍ରଗତି ହଉଛି, ଆପଣଙ୍କର ଶୁଦ୍ଧିକରଣ ସହଜରେ ହେଇପାରୁଛି, ଆପଣ ସେଇ ଉପାୟକୁ ନିର୍ଦ୍ୱନ୍ଦ୍ୱରେ ତାକୁ ଆପଣ ନିଶ୍ଚିତ ଭାବରେ ଅନୁସରଣ କରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେ ଜାଗାରେ ମା କହୁଛନ୍ତି ଆପଣ ନିଜର ସେ ଆତ୍ମନିରୀକ୍ଷଣ, ନିଜକୁ ଅବଜର୍ଭ କରିବା, ପୁରା ଖୁଣ୍ଟିନାଟି ଦେଖିବାକୁ ଜାରି ଯଦି ରଖିଥିବେ, ଆବଶ୍ୟକ ପଡ଼ିଲେ ଠିକ ସମୟରେ ଆପଣଙ୍କୁ ଉପାୟର ପରିବର୍ତ୍ତନ ବି ଆବଶ୍ୟକ ପଡ଼ିପାରେ। ଯୋଉ ଉପାୟକୁ ଆପଣ ପୂର୍ବରୁ ଅବଲମ୍ବନ କରିନଥିଲେ, ହୁଏତ ପରବର୍ତ୍ତୀ ସମୟରେ ଆବଶ୍ୟକତା ଅନୁସାରେ ତାକୁ ଗ୍ରହଣ କରିବାକୁ ପଡ଼ିପାରେ। ତ ଆମେ ଫ୍ଲେକ୍ସିବଲ ରହିବା, ଆବଶ୍ୟକ ଅନୁସାରେ ଉପାୟକୁ ଚେଞ୍ଜ ବି କରିପାରିବା। କିନ୍ତୁ ଗୋଟିଏ କଥା, ଏ ପ୍ରଶ୍ନର ଯାହା ସାରାଂଶ ମୁଁ ବୁଝିଲି ଯେ ଗୋଟେ ସମୟରେ ଆମେ ଉଚ୍ଚତମ ଶକ୍ତିର ସହାୟତାରେ ସାଧନା କରୁଥିଲେ, ଗୋଟେ ସମୟରେ ଆମମାନଙ୍କର ବ୍ୟକ୍ତିଗତ ପ୍ରୟାସ ଉପରେ ଗୁରୁତ୍ୱ ଦିଆଯାଉଛି। ତ ପ୍ରଶ୍ନଟିକୁ ଏମିତି ବି ହେଇପାରେ ଯେ ଆମେମାନେ ରୂପାନ୍ତର ହବା ପାଇଁ ବା ଆମମାନଙ୍କର ସାଧନାର ଏକ ସିଦ୍ଧ ଅବସ୍ଥାକୁ ଯିବା ପାଇଁ ଏକ ଉଚ୍ଚତମ ଶକ୍ତିର ସହାୟତା ଗ୍ରହଣ କରିବା ନା ନିଜର ବ୍ୟକ୍ତିଗତ ପ୍ରୟାସର କିଛି ଏଥିରେ ଭୂମିକା ରହିଛି। ବାସ୍ତବରେ ଉଚ୍ଚତମ ଶକ୍ତି ନିହାତି ଆବଶ୍ୟକ, ଯାହାକୁ ପ୍ରଭୁ କହୁଛନ୍ତି ଏଇ ଯୋଗରେ କାର୍ଯ୍ୟଟି ରୂପାନ୍ତରରୁ ଆରମ୍ଭ ହବ ଏବଂ ଶେଷରେ, ସରି, ମୁଁ କ୍ଷମା ଚାହୁଁଛି, ସମର୍ପଣରୁ ଆରମ୍ଭ ହବ ଏବଂ ସମର୍ପଣରେ ଶେଷ ହବ। ତ ଫାଷ୍ଟ ୱାର୍ଡ, ପ୍ରଥମ ଶବ୍ଦ ଏଇ ଯୋଗରେ ଯାହା, ତା ହଉଛି ସରେଣ୍ଡର, ଆଉ ଯୋଉଟା ଏଇ ଯୋଗର ଲାଷ୍ଟ ୱାର୍ଡ ତା ବି ହଉଛି ସରେଣ୍ଡର। ଆମେ ଏଇ କଥାର ଗୁରୁତ୍ୱ ନିଜ ଢଙ୍ଗରେ ବୁଝିବା ପାଇଁ ଚେଷ୍ଟା କରିବା। ତାମାନେ ଆମେ ଯେତେବେଳେ ଯୋଗ ଆରମ୍ଭ କରିବା ବା ଯୋଉ ସମୟରେ, ସେ ସମୟରେ ଯୋଉ ଉପାୟଟିକୁ ଆମକୁ ପ୍ରାଥମିକ ଭାବରେ ଅବଲମ୍ବନ କରିବାକୁ ପଡିବ ତା ହଉଛି ସମର୍ପଣ, ଏବଂ ଶେଷରେ ବି ସମର୍ପଣ। ଆମ ସିଦ୍ଧ ଅବସ୍ଥାକୁ ଯିବା ସମୟରେ ଯୋଉ ଉପାୟ ଅବଲମ୍ବନ କଲେ ଆମେ ଆମର ଯୋଉ ସ୍ଥାନରେ ପହଞ୍ଚିବା କଥା ପହଞ୍ଚି ପାରିବା, ସେ କଥାଟି ହଉଛି ସରେଣ୍ଡର। କିନ୍ତୁ ଏଇ ରୂପାନ୍ତର କାର୍ଯ୍ୟରେ ଯୋଉ ସମର୍ପଣର କଥାଟି କୁହାଗଲା ବା ଉଚ୍ଚତମ ଶକ୍ତି ପାଖରେ ନିଜକୁ ସମର୍ପିତ କରି ସେ ଉଚ୍ଚତମ ଶକ୍ତି ସାହାଯ୍ୟରେ ସିଦ୍ଧ ଅବସ୍ଥାକୁ ଯିବା, ସେଠି ଗୋଟେ ପ୍ରୋବ୍ଲେମ ରହିଛି। ପ୍ରୋବ୍ଲେମ କଣ? ପ୍ରାଥମିକ ଅବସ୍ଥାରେ ଆମମାନଙ୍କର ନିମ୍ନ ପ୍ରକୃତି ଟିକେ କ୍ରିୟାଶୀଳ ଥାଏ। ଆମମାନଙ୍କର ଅହଙ୍କାର, ଉଚ୍ଚ ଆକାଂକ୍ଷା, ଆମମାନଙ୍କର ନିଜସ୍ୱ ଏକ ଧାରା ଥାଏ ବଞ୍ଚିବାର, ଯାହାକୁ ମା କହୁଛନ୍ତି ୱେ ଅଫ ବିଙ୍ଗ, ଏବଂ ଯୋଉ ୱେ ଅଫ ବିଙ୍ଗକୁ ସମର୍ପଣ କରିବା ଆବଶ୍ୟକ, ସେଟା ସହଜରେ ହୁଏନି ପ୍ରାଥମିକ ଅବସ୍ଥାରେ। ସେଥିପାଇଁ ରୂପାନ୍ତର ପଥରେ ଆଗକୁ ଯିବା ପାଇଁ ଯୋଉ ସମର୍ପଣ କଥାଟି କୁହାଯାଉଛି, ସମର୍ପଣ ପାଇଁ ବି ପ୍ରସ୍ତୁତି ଆବଶ୍ୟକ। ବା ମା ସେ କଥା କହିଲେ, ଯେପର୍ଯ୍ୟନ୍ତ ବ୍ୟକ୍ତିଗତ ଇଚ୍ଛାଟି କ୍ରିୟାଶୀଳ ଥାଏ ସେ ପର୍ଯ୍ୟନ୍ତ ଆମକୁ ବ୍ୟକ୍ତିଗତ ପ୍ରୟାସର ଭୂମିକାକୁ ଗ୍ରହଣ କରିବାକୁ ପଡିବ। ଆସ୍ପିରେସନ, ରିଜେକ୍ସନ ଆଣ୍ଡ ସରେଣ୍ଡର, ଆସ୍ପୃହା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ। ଏଠି ସମର୍ପଣ କଥା ବି ଏଠି ବି କହିଦିଆଗଲା। ତାମାନେ ସମର୍ପଣର ଦିଟା ଦିଗ ଅଛି। ଗୋଟା ହଉଛି ବ୍ୟକ୍ତିଗତ ପ୍ରୟାସ ଦିଗରେ ସମର୍ପଣ, ଆଉ ଗୋଟା ହଉଛି ପୂର୍ଣ୍ଣ ସମର୍ପଣ ଯାହାକୁ କୁହାଯାଏ। ତ ଆମେ ପ୍ରଥମେ ସେ ଉଚ୍ଚତମ ଶକ୍ତିକୁ ଚାହିଁବା, ବ୍ୟକ୍ତିଗତ ଭାବେ ଚାହିଁବା, ମୋ ଦ୍ୱାରା ହଉନାହିଁ, ଆମେ ସେ ଉଚ୍ଚତମ ଶକ୍ତିର ସହାୟତାକୁ ଆଶା କରିବା, କାମନା କରିବା, ଯାଚନା କରିବା, ଆମେ ପ୍ରାର୍ଥନା କରିବା, ଆସ୍ପୃହା କରିବା ସେ ଉଚ୍ଚତମ ଶକ୍ତିକୁ। ଆମେ ବ୍ୟକ୍ତିଗତ ପ୍ରୟାସ ମାଧ୍ୟମରେ ଜାଣିବା, ଚିହ୍ନିବା ଆମମାନଙ୍କ ଭିତରେ କଣ ଦୁର୍ବଳତା ରହିଛି, ତାକୁ ପ୍ରତ୍ୟାଖ୍ୟାନ କରିବା ଏବଂ ଏଇ ଦୁଇଟି ପ୍ରୟାସକୁ ମଧ୍ୟ ସମର୍ପଣ କରିବା ଯେ ମୋ ଦ୍ୱାରା ଆସ୍ପୃହା ହେଇପାରୁନାହିଁ, ମାଙ୍କୁ ଡାକିବା କିପରି ମୋର ଆସ୍ପିରେସନଟି ଇଣ୍ଟେନ୍ସିଫାଏ ହବ, ମୋ ଭିତରେ ନିମ୍ନ ପ୍ରକୃତିକୁ ମୁଁ ପ୍ରତ୍ୟାଖ୍ୟାନ କରିପାରୁନାହିଁ, କେମିତି ସହଜରେ ମୁଁ ନିମ୍ନ ପ୍ରକୃତିକୁ ସହଜରେ ପ୍ରତ୍ୟାଖ୍ୟାନ କରିପାରିବି, ତାର ସାହାଯ୍ୟ ସହାୟତା ବି ମାଙ୍କୁ ମାଗିବାକୁ ପଡିବ। ତ ଧୀରେ ଧୀରେ ଏଇ ବ୍ୟକ୍ତିଗତ ପ୍ରୟାସରେ ଆମେ ଏମିତି ଏକ ସ୍ଥାନକୁ ଯିବା ଯୋଉ ସ୍ଥାନରେ ଏକ ଶୁଦ୍ଧ ଚେତନା ଆମ ପାଖରେ ସୃଷ୍ଟି ହେଇଯାଇଥିବ। କିନ୍ତୁ ସେ ଶୁଦ୍ଧ ଚେତନା ମାନେ ନୁହଁ ଯେ ଆମେ ମାନେ ପରମ ଲକ୍ଷ୍ୟ ପାଖରେ ପହଞ୍ଚିଗଲୁ। ସେ ଅବସ୍ଥାରେ ଆମେ ଯେତେବେଳେ ନିଜକୁ ମାଙ୍କ ପାଖରେ ସମର୍ପିତ କରିବା, ତାକୁ ପ୍ରଭୁ କହୁଛନ୍ତି ବାକି ସବୁ କିଛି ତୁମ ପାଇଁ କରିଦିଆହବ। ଏହା ଏକ ଧାରାବାହିକ ଉପାୟ, ଷ୍ଟେପ ବାଇ ଷ୍ଟେପ ଆମକୁ ଯିବାକୁ ପଡିବ। ପରବର୍ତ୍ତୀ ପ୍ରଶ୍ନ ଯାହା ଭାଇଙ୍କର, ବିଶମ୍ବର ଭାଇଙ୍କର ରହିଲା ଯେ ଆମେ ଗୋଟେ ସମାଜ ଭିତରେ ରହିଛୁ, ସମାଜ ଭିତରେ ରହିଛୁ, ପରିବାର ଭିତରେ ରହିଛୁ, ଗୋଟେ ଗୋଷ୍ଠୀ ଭିତରେ ରହିଛୁ। ତ ଆମ ମାନଙ୍କର ନିଜସ୍ୱ ପରିବାରର କିଛି ନୀତି ନିୟମ ରହିଛି, ଆମ ଅଞ୍ଚଳର, ଆମ ସମାଜର କିଛି ପରମ୍ପରା ରହିଛି, ନୀତି ନିୟମ ରହିଛି। ଆମେ ଯେ ପୂର୍ଣ୍ଣ ଯୋଗକୁ ଆସୁଛୁ, ବାସ୍ତବରେ ଇଏ ଏକ ଭିନ୍ନ କଥା, ଏକ ଭିନ୍ନ ଜୀବନ ବଞ୍ଚିବାର ଶୈଳୀ ଆମମାନଙ୍କ ସାମ୍ନାରେ ଆସୁଛି। ଯଦି ଆମେ ନିଷ୍ଠାପର ଭାବେ ଏଇ ପୂର୍ଣ୍ଣ ଯୋଗର ପ୍ରତ୍ୟେକ ସୂତ୍ରକୁ ଅଭ୍ୟାସ କରିବା, ତ ପୂର୍ବରୁ ଅଭ୍ୟାସ କରୁଥିବା ସେ ବିଷୟବସ୍ତୁକୁ ଆମକୁ ପ୍ରତ୍ୟାଖ୍ୟାନ କରିବାକୁ ପଡିବ, ତାକୁ ତ୍ୟାଗ କରିବାକୁ ପଡିବ। ଗୋଟେ ଦୃଷ୍ଟିରୁ ଦେଖିଲେ ତା ଅନାବଶ୍ୟକ ବି। କଣ କରିବା ଆମେ? ଆମର ଯୋଉ ଲକ୍ଷ୍ୟ ସାଧନରେ ଆମେ ବ୍ରତୀ ଅଛୁ, ସେ ଲକ୍ଷ୍ୟକୁ ହାସଲ କରିବାରେ ଯୋଉ ଯୋଉ ଉପାୟ ଗୁଡ଼ିକ ଆମକୁ ସହାୟତା ପ୍ରଦାନ କରିବ, ଆମେ ତାକୁ ଯେତେବେଳେ ଅଭ୍ୟାସ କରିବା ଲାଭ ଅଛି। ଯାହାର ଆବଶ୍ୟକତା ନାହିଁ ତାକୁ ଅନାବଶ୍ୟକ ଭାବେ ଆମେ କାହିଁ ଅଭ୍ୟାସ କରିବା? ଏଇ ଦିଗଟିକୁ ମଧ୍ୟ ଆମକୁ ଜାଣିବାକୁ ପଡିବ। କିନ୍ତୁ ଅସଲ କଥାଟି ହଉଛି, ଯେତେବେଳେ ଆମେ ସମାଜରେ ଅଛୁ, ପରିବାରରେ ଅଛୁ, ଏଇ କଥାଟିକୁ କରିବା ପାଇଁ କଷ୍ଟ ହୁଏ ଏବଂ ଆମେ ଯେତେବେଳେ କରିଦଉ ନା କିଛି ନିନ୍ଦା, କିଛି ଅପବାଦ ଆସେ। ତ ଏଇ ଜାଗାରେ ଆମକୁ କଣ କରିବାକୁ ପଡିବ? What is the middle path? ଏହା ଥିଲା ଭାଇଙ୍କର ପ୍ରଶ୍ନ। ବାସ୍ତବରେ ମାଙ୍କର କଥା ଯଦି ଆମେ ଜାଣିବା ପାଇଁ ଚେଷ୍ଟା କରିବା, ଆମେ ଏଇ କଥା ବୁଝିପାରିବା ଯେ ଏ ପଥଟି ଏକ ମହାନ ଦୁଃସାହସିକ ଅଭିଯାନ। ଏଠି ଆମେ ଯେତେବେଳେ ଥରେ ଆସିଗଲୁ, ଯେତେବେଳେ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଆମେ କାର୍ଯ୍ୟ ଆରମ୍ଭ କରିଦେଲୁ, ସେ ଜାଗାରେ ଆମକୁ କେବଳ ଲକ୍ଷ୍ୟଟି ଦେଖାଯିବା ଦରକାର, କେବଳ ଲକ୍ଷ୍ୟ। ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଯୋଉ ଯୋଉ ଉପାୟ ଅବଲମ୍ବନ କରିବା କଥା, କୌଣସି ପ୍ରକାର ସଂକୋଚ ନ କରି ସେ ଉପାୟକୁ ଅବଲମ୍ବନ କରିଦେବା ଦରକାର। ଯଦି କୌଣସି ପ୍ରକାର ମାନେ ଅପବାଦ, ନିନ୍ଦା ଆସୁଛି, ସେ ସବୁକୁ ଭ୍ରୂକ୍ଷେପ କରିବା ଉଚିତ ନୁହେଁ, ଭ୍ରୂକ୍ଷେପ କରିବା ଉଚିତ ନୁହେଁ। ଅନ୍ୟମାନଙ୍କ ପ୍ରତି ଅସଦିଚ୍ଛା ରଖିବା, ଅନ୍ୟମାନଙ୍କୁ ହୀନ ମନେ କରିବା, ଏହା ଉଚିତ ନୁହେଁ। ସମସ୍ତଙ୍କ ପ୍ରତି ଆମମାନଙ୍କର ସଦିଚ୍ଛା ରହିବା ଦରକାର, ସମସ୍ତଙ୍କ ପ୍ରତି ଭଲ ପାଇବା ରହିବା ଦରକାର, ସେ ଠିକ ରହିଛି। କିନ୍ତୁ ଆମେ ଯୋଉ ପଥକୁ ଆସିଛୁ, ସେଇ ପଥରେ ସହାୟକ ଉପାୟ ଗୁଡ଼ିକରେ କମ୍ପ୍ରମାଇଜ କରିବା କେବେ ବି ଉଚିତ ନୁହେଁ। ତ ଆମେ କିଏ କଣ କହିଲା, ନିନ୍ଦା ଅପବାଦ କଲା, ଆମକୁ ହୀନ ଦୃଷ୍ଟିରେ ଦେଖିଲା, ଗାଳିଗୁଲଜ କଲା, ଏଥିରେ ଆମେ ଅପମାନିତ ବୋଧ କରିବା କିଛି ଆବଶ୍ୟକତା ନାହିଁ। କାରଣ ସିଏ ତାଙ୍କର ଯାହା ବୁଝିଛନ୍ତି ସେ ସେୟା କହିଲେ, ଆମେ ଯାହା ବୁଝିଛୁ ଆମେ ସେଥିରେ ରହିବୁ, ନିଷ୍ଠାପର ଭାବେ ଲାଗି ରହିବୁ। ଆଉ ଏହାର ମିଡିଲ ପାଥ ବି ଅଛି। ମିଡିଲ ପାଥ କଣ? ଯେ ଅନ୍ନେସେସରି କାହା ସହିତ ଯୁକ୍ତି ବାଦ ବିତଣ୍ଡା ଆଡକୁ ନ ପଶି ବେଳେବେଳେ କିଛି କାର୍ଯ୍ୟ କରିଦେଲେ ଆମେମାନେ ଅନଡିଷ୍ଟର୍ବ ଅବସ୍ଥାରେ କୌଣସି ପ୍ରକାର ଅସୁବିଧା ନ ହୋଇ ଆମେମାନେ ସାଧନାରେ ଲାଗିପାରିବା, ସେ କାର୍ଯ୍ୟଟିକୁ କରିଦେବାର କିଛି ଅସୁବିଧା ନାହିଁ। ଉଦାହରଣ ସ୍ୱରୂପ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ଏ କଥାଟିକୁ ବୁଝିବା ପାଇଁ। କାର୍ତ୍ତିକ ମାସରେ ଆମମାନଙ୍କର ପରିବାରରେ ସମସ୍ତଙ୍କର ଆମିଷ ବର୍ଜନ ହୁଏ। ତାପରେ ଅରୁଆ ଭାତ କିମ୍ବା ଅଲଗା କଣ ସବୁ ବ୍ୟବସ୍ଥା ସବୁ ରହିଛି। ଜଣେ ଭାଇ ସେ କହିଲେ ଯେ ମୁଁ ନୀତି ନିୟମ ମାନିବି ନାହିଁ, ମା କହିଛନ୍ତି ଏସବୁ ଜିନିଷର କିଛି ମୂଲ୍ୟ ନାହିଁ, ତ ମୁଁ କାର୍ତ୍ତିକ ମାସର ସୋମବାରରେ ମୁଁ ଆମିଷ ଭକ୍ଷଣ କରିବି। ଏବଂ ସିଏ ସେ କଥା ବି କଲେ। କରିବାରୁ ତାଙ୍କର ଯିଏ ମା ସେ ବହୁତ ମାନେ ଆଘାତ ପାଇଲେ ଏବଂ ବହୁତ ଦୁଃଖୀ ହେଲେ, କନ୍ଦାକଟା କଲେ। ସେ ବହୁତ ଦିନ ପର୍ଯ୍ୟନ୍ତ ଦୁଃଖୀ ହେଇକି ରହିଲେ, ଡିପ୍ରେସନ ଭିତରକୁ ଚାଲିଗଲେ ଯେ ଗୋଟେ ଧର୍ମ ନଷ୍ଟ ହେଇଗଲା ଏବଂ ପରିବାରରେ ବହୁତ ପ୍ରକାର ଅଶାନ୍ତି ବି ସୃଷ୍ଟି ହେଲା। ଏମିତି କିଛି ଜାଗାରେ ମାନି ନିଆଯାଉ ଆମର ଆମିଷ ଭକ୍ଷଣ କରିବାର ଅଭ୍ୟାସ ଅଛି, ନିୟମ ଦୃଷ୍ଟିକୋଣରୁ ନୁହଁ, ଗୋଟାଏ ମାସ ଯେହେତୁ ସମସ୍ତେ କଲେକ୍ଟିଭଲି ଆମିଷ ଭକ୍ଷଣ କରୁନାହାନ୍ତି, ମୁଁ ଗୋଟାଏ ମାସ ଛାଡ଼ିଦେବାର କିଛି ଅସୁବିଧା ଅଛି କି? ହାରମୋନି ରହିବ। ନିୟମ ଦୃଷ୍ଟିରୁ ନୁହଁ କିମ୍ବା ଗୋଟେ କୌଣସି ପାରମ୍ପରିକ ମନୋଭାବ ଦୃଷ୍ଟିରୁ ନୁହେଁ, କେବଳ ଗୋଟେ କଲେକ୍ଟିଭ ହାରମୋନି ଦୃଷ୍ଟିକୋଣରୁ ବା ଗୋଟେ ଅତି କମରେ ସେ ଜଣେ ପାଟିତୁଣ୍ଡ କରିଲାରୁ ଆମେ ବି ଡିଷ୍ଟର୍ବ ହବା ନା, ସେମିତି କିଛି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହଉ, ସମସ୍ତେ ଯୋଉଟା ମାନୁଛନ୍ତି ମୁଁ ସେଇଟା ମାନିଦେଲି, ଆମିଷ ଭକ୍ଷଣ କଲିନି। ସମସ୍ତେ ନିର୍ଦ୍ଦିଷ୍ଟ ସମୟରେ ଆମ ଘରେ ପ୍ରାର୍ଥନା କରିବା ପାଇଁ ବସୁଛନ୍ତି, ମୁଁ ଯଦି ନ ବସୁଛି ଅନ୍ୟମାନେ ବିରକ୍ତ ହଉଛନ୍ତି। ତ ଠିକ ଅଛି, ସମସ୍ତେ ଭିନ୍ନ ଏକ ପ୍ରାର୍ଥନା କରୁଥିବେ, ମୁଁ ସେ ସମୟରେ ଦୁର୍ଗା ସ୍ତୋତ୍ର ପାଠ କରିବି କି ମାଙ୍କ ନାମ ଜପ ଯଦି କରିଦେଲେ ଫ୍ୟାମିଲିଆର ଆଟମୋସ୍ଫିୟରରେ କିଛି ଡିଷ୍ଟର୍ବ ହଉନାହିଁ, ତ ଏସବୁ କାର୍ଯ୍ୟ କଲେ ମୋ ହିସାବରେ ମୁଁ ଭାବୁଛି ଭାଇ କିଛି ଅସୁବିଧା ନାହିଁ।
ଜଣେ ଭାଇ ଥିଲେ, ତାଙ୍କ ଘରେ ମାଣ ବସେ। ତାଙ୍କର ମ୍ୟାରେଜ ପରେ ସେ ଅପା ଯିଏ ବଡ ବୋହୂ ଘରର, ଅପା ମାଙ୍କୁ ଭଲ ଭାବରେ ଜାଣିଛନ୍ତି, ଭାଇ ବି ମାଙ୍କୁ ଭଲ ଭାବରେ ଜାଣିଛନ୍ତି। ତ ସେମାନେ ଚାହିଁଲେ ଯେ ଆମେ ମାଣବସା କରିବୁ ନାହିଁ, ଆମେ ସେଦିନ ପାଠଚକ୍ର କରିବୁ। ତାଙ୍କର ଯୋଉ ଶାଶୁ ଶ୍ୱଶୁର ଥିଲେ ସେମାନେ ବହୁତ ଅପୋଜ କଲେ, ବିରାଟ ବଡ ଗଣ୍ଡଗୋଳ ଅବସ୍ଥା ହେଲା। ସେ ଭାଇନା ଜଣକ କହିଲେ ନାଇଁ, ମୁଁ କୌଣସି ଗ୍ରାଉଣ୍ଡରେ ମାଙ୍କର ନିୟମକୁ ଭଙ୍ଗ କରିପାରିବି ନାହିଁ। ତ ଏଇଟା ତାଙ୍କ ଉପରକୁ ଆସିଲା ଏବଂ ଗୋଟେ ପାରିବାରିକ ଡିସହାରମୋନିର ଗୋଟେ ଅବସ୍ଥା ସୃଷ୍ଟି ହେଲା। ସେଇଠୁ ତାପରେ ସେ ସେଠୁ ଚପା ଥରେ ମତେ କହୁଥିଲେ, ଅନେକ ଦିନ ପର୍ଯ୍ୟନ୍ତ ଆମ ଘରେ ଅଶାନ୍ତି ସୃଷ୍ଟି ହେଲା। ମାନେ ତାଙ୍କର ବାପା ମା ତାଙ୍କ ପିଲା ସହିତ କଥାବାର୍ତ୍ତା ହେଲେନି। ମୁଁ ତ ଘରର ବୋହୂ, ମୁଁ ସେ କେମିତି କରିପାରିବି? ମୁଁ ମନେ ମନେ ମାଙ୍କୁ ଜଣାଉଥାଏ ଯେ କଣ ଗୋଟେ ଉପାୟ ଅଛି। ହଠାତ୍ ଧୀରେ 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 ମୋ ଭିତରେ ଉପାୟ ଆସିଲା ଯେ ମାଣ ଯୋଉ ବସାଯାଏ ସେଠି ଗୋଟେ କପଡ଼ା ଘୋଡ଼ା ହେଇକି କାହାକୁ ରଖାଯାଏ, ସେ ମାଣଟିକୁ ରଖାଯାଏ। ସେ କହିଲେ ମୁଁ କଣ କଲି, ଗୋଟେ ଆସ୍ଥାନ ତିଆରି କଲି, ଆସ୍ଥାନରେ ମାଙ୍କୁ ବସେଇଲି ଏବଂ ତାଙ୍କୁ ଘୋଡେଇ ଦେଲି। ଆଉ ପୂଜା ସମୟରେ ତ ସେ ଘରକୁ କେହି ଯାଆନ୍ତିନି, ପ୍ରଣାମ କରିକି ସମସ୍ତେ ଆସନ୍ତି ଭାରି, ବାପା ଏବଂ ମା। ମୁଁ ଗଲା ପରେ ମୁଁ ସେ କପଡ଼ାଟାକୁ ଆଉଜି ଦିଏ, କପଡ଼ାଟାକୁ କାଢିଦିଏ ଏବଂ ଦୁର୍ଗା ସ୍ତୋତ୍ର ପାଠ କରେ, ନାମ ଜପ କରେ, କିଛି ସମୟ ସାବିତ୍ରୀ ପାଠ କରେ ଏବଂ ସେ ଘରୁ ପଳେଇ ଆସେ। ଏମିତି କେତେ ଦିନ ପର୍ଯ୍ୟନ୍ତ ଚାଲିଲା ଯେପର୍ଯ୍ୟନ୍ତ ମୋର ଶାଶୁ ଶ୍ୱଶୁର ବଞ୍ଚିଥିଲେ। ତାପରେ ଯେତେବେଳେ ସେମାନେ ଚାଲିଗଲେ ତାପରେ ସେସବୁ ପ୍ରଥା ବନ୍ଦ ହେଇଗଲା। ଆମେମାନେ ସିଧାସଳଖ ସେଇଦିନ ପାଠଚକ୍ର ହିଁ କଲୁ। ବହୁ ହିସାବରେ ସେ ସିଚୁଏସନଟା ଟିକେ ମ୍ୟାନେଜ କଲେ। ଏମିତି କିଛି କଥା ଅଛି ଆମେମାନେ ମାନିନେଲେ ଆମମାନଙ୍କର ସାଧନାରେ ବାସ୍ତବରେ କିଛି ବିରାଟ ବଡ ଗୋଟେ କ୍ଷୟକ୍ଷତି ହେଇଯିବ ନାହିଁ। ଇଏ ଗୋଟେ କଥା। ଆଉ କିଛି କଥା ଅଛି ଆମେ ମାନିଲେ ଆମର ସାଧନାରେ କ୍ଷତି ହବ, ମାନିଲେ ଆମ ସାଧନାର କ୍ଷତି ହବ। ସେ ଜାଗାରେ ଆମକୁ ଟିକେ ସାହସ ଦେଖେଇବାର ଅଛି। ସଂସାରରେ ଯିଏ ଯାହା କହୁଥାଉ ନା କାହିଁକି, ଆମକୁ ସେଇ ଭୁଲ ପ୍ରଥା ବିରୁଦ୍ଧରେ ଛିଡା ହେଇକି ତାକୁ ବନ୍ଦ କରିବାର ଅଛି। ସେ ସବୁ ପ୍ରଥା କଣ? ଗୋଟେ ହଉଛି ଉପବାସ। ଆପଣ ନିର୍ଜଳା ଉପବାସ କରିବେ, କାରଣ ଏହା ପରମ୍ପରା ରହିଛି। ଏସବୁ ଜିନିଷ ଆମ ମାନଙ୍କର କ୍ଷତିକାରକ, ଆମମାନଙ୍କର ଅଗ୍ରଗତିରେ। ଆକୁ ଆମେ ବନ୍ଦ କରିବା। କିମ୍ବା ଭିନ୍ନ କୌଣସି ଗୁରୁଙ୍କୁ ଆରାଧନା କରିବା, ଯାହା ଠିକ ନୁହେଁ। ଅନେକ ଜାଗାରେ ଦୁର୍ଗା ପୂଜାରେ, ଅନେକ ଭିନ୍ନ ଭିନ୍ନ ପୂଜାରେ ବଳି ଦିଆଯାଏ, ଏହା ପରମ୍ପରା ରହିଛି। ମା ମନା କରିଛନ୍ତି, ଯେହେତୁ ମା ମନା କରିଛନ୍ତି, ଆମର ପାରିବାରିକ ପରମ୍ପରା ରହିଛି ବୋଲି ଆମେ ମନା କରିଦେବା। ମୁଁ ନିଜେ ଏପରି ଏକ ପରିବାର ସହିତ ମୁଁ ପରିଚିତ, ଯୋଉମାନେ କି କୌଣସି ଏକ ଦେବୀଙ୍କର ପୂଜକର ପରିବାର। ସେମାନେ ଯୋଉ ବଳି ଦିଆଯାଏ, ମେନ୍ ଯିଏ ବଳି ପ୍ରଦାନ କରେ ସେଇ ପରିବାର ସେମାନେ। ତ ଧୀରେ ଧୀରେ ସେଇ ପରିବାରରୁ ଜଣେ ମାଙ୍କୁ ଜାଣିଲେ, ପାଠଚକ୍ର ସହିତ ସମ୍ପର୍କିତ ହେଲେ ଏବଂ ତାପରେ ପରେ ସମସ୍ତେ ଧୀରେ ଧୀରେ ସେ ପରିବାରରେ ମାଙ୍କୁ ଜାଣିଲେ। ଅନେକ ପ୍ରକାର ବାଧାବିଘ୍ନ ଥିବା ସତ୍ତ୍ୱେ ବି ସେମାନେ ତାଙ୍କର ସମାଜ ବିରୁଦ୍ଧରେ ଯାଇକି କହିଲେ ଆମେ ଏଇ ବଳି ପ୍ରଥାରେ ଭାଗ ନବୁନି, ସେ ପୂଜା ଦିନ, ଭଗବତୀଙ୍କର ପୂଜା ଦିନ ଆମ ଘରେ ପାଠଚକ୍ର ହବ। ସେ କହିଲେ ବଳି ତ ନିହାତି ଦେବାକୁ ପଡିବ। ସେ କହିଲେ ହଁ ବଳି ଦବୁ ଆମେ। କଣ ବଳି ଦେବାକୁ ପଡିବ? ନା ଆମେ ଆମର ସେଇଦିନ ଭଗବତୀଙ୍କ ପାଖରେ ଆମର ଅହଙ୍କାରକୁ ବଳି ଦେବୁ, ଆମର କାମନା ବାସନାକୁ ବଳି ଦେବୁ, ଆମର ଉଚ୍ଚ ଆକାଂକ୍ଷାକୁ ବଳି ଦେବୁ, ବଳି ନିଶ୍ଚିତ ଦେବୁ, କିନ୍ତୁ ଗୋଟେ ନିରୀହ ଜୀବକୁ ବଳି ଦେବୁ ନାହିଁ। ସେ ଭାଇ କହୁଥିଲେ ଅନେକ ଦିନ ପର୍ଯ୍ୟନ୍ତ ତାଙ୍କୁ ବାଛନ୍ଦ କରାଗଲା, ତାଙ୍କ ଯୋଉ ପାରିବାରିକ ଫଙ୍କସନକୁ କେହି ଆସିଲେ ନାହିଁ, ଇନକେସ୍ ତାଙ୍କ ଘରେ କେହି ଡେଥ୍ ହୁଏ ତ କାନ୍ଧ ଦେବାକୁ କେହି ଆସିବେ ନାହିଁ। ସେ ଜାଗାରେ ଆମେମାନେ ବି ମଝିରେ ମଝିରେ ହଲି ଯାଇଥିଲୁ ଯେ ପୁଣି ପୂର୍ବ ଅବସ୍ଥା ଫେରି ଆସିବା କି, କିନ୍ତୁ ନା, ଆମେ ମାଙ୍କୁ ଡାକିକି କହିଲୁ ଯଦି ଆଗକୁ ଆସୁଛୁ ଆଉ ପଛକୁ ଫେରିବା ନାହିଁ, ଶେଷ ପର୍ଯ୍ୟନ୍ତ ଯିବା। ତ କିଛି ପରମ୍ପରା ରହିଛି ଆମମାନଙ୍କର ସାଧନାରେ ବାଧକ, ସେଥିପାଇଁ ଆମକୁ ଟିକେ ସାହସ ଦେଖିବାକୁ ପଡିବ ଭାଇ। ଆମେ ଏମିତି ଅନ୍ୟମାନେ କଣ କହୁଛନ୍ତି ଇଏ କହୁଛି ତାକୁ ଦେଖିବାକୁ ପଡିବ ନାହିଁ। କିଛି କଥା ଅଛି ଯାହାକୁ ମାନିନେଲେ ଅସୁବିଧା ନାହିଁ, ଅଶାନ୍ତି ସୃଷ୍ଟି କରିବା ଦୃଷ୍ଟିରୁ ସେଟା ମାନିନେଲେ ଭଲ। ଆପଣ ନିଜେ ବ୍ୟକ୍ତିଗତ ଭାବେ ଚୁଜ୍ କରିବେ ଯେ କାହାକୁ ମାନିନେଲେ ଆପଣଙ୍କର ସାଧନାର କ୍ଷତି ହଉନାହିଁ, ତାକୁ ଆପଣ ମାନି ନେଇକି ପରିସ୍ଥିତିକୁ ମ୍ୟାନେଜ କରିପାରନ୍ତି। ଯଦି ଏମିତି କିଛି ଉପାୟ ଅଛି ଯାହାକୁ ମାନିନେଲେ ପୂର୍ଣ୍ଣଯୋଗର ଅଗ୍ରଗତିରେ ଆପଣଙ୍କର ବାଧା ହଉଛି ବା ସମ୍ପୂର୍ଣ୍ଣ ଭାବରେ ମା ତାକୁ ମନା କରିଛନ୍ତି, ଯିଏ ଯାହା କହୁ ପଛେ ଟିକେ ସାହସ ଦେଖିବାକୁ ପଡିବ, ଆପଣ କାର୍ଯ୍ୟଟିକୁ କରିବେ। କିନ୍ତୁ ଏତିକି ମନେ ରଖିଥିବେ, କାହା ବିରୁଦ୍ଧରେ ଆମେ ଯାଉନାହୁଁ, କାହାର ନିନ୍ଦା ଆମେ କରିବା ନାହିଁ, କାହାକୁ ହୀନ ଦୃଷ୍ଟିରେ ଦେଖିବା ନାହିଁ, ଆମେମାନେ ଠିକ ସେମାନେ ଭୁଲ ଏକଥାର ଦାବି କେବେ କରିବା ନାହିଁ। ସେମାନଙ୍କର ଇଷ୍ଟ ନିମ୍ନ ସ୍ତରର ଆମମାନଙ୍କର ଆରାଧ୍ୟ ଯିଏ ସିଏ ହଉଛନ୍ତି ଉଚ୍ଚତମ କଥା, ସେପରି ଦାବି କେବେ କରିବା ନାହିଁ। ଆମେ ବିନମ୍ର ରହିବା, ବେନିଭୋଲାଣ୍ଟ ସାଇଲେଣ୍ଟ ବୋଲି ମା କହିଛନ୍ତି। ସଦିଚ୍ଛାର ସହିତ ବିନମ୍ରତାର ସହିତ ଆପଣ ନୀରବ ରହିବେ, ଆପଣଙ୍କର ପଥରେ ଆପଣ ଚାଲିବେ, ତାଙ୍କ ପଥରେ ତାଙ୍କୁ ଚାଲିବା ପାଇଁ ଯିବେ, ତାଙ୍କର ମଙ୍ଗଳ ପାଇଁ ମା ଭଗବତୀଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା ନିଶ୍ଚିତ କରିବେ। ହେଲେ ସମୟ ଆସିବ ସିଏ ବି ଆପଣଙ୍କୁ ବୁଝିବା ପାଇଁ ଆରମ୍ଭ କରିବେ। ତ ଆପଣ ନିଜେ ନିଜର ସ୍ତରରେ ବିଚାର କରନ୍ତୁ କେତେ ଦୂର ଆପଣ ସଂକଳ୍ପବଦ୍ଧ ହୋଇ ଠିକ ଉପାୟଟିକୁ ଅବଲମ୍ବନ କରିପାରିବେ।